5000 ଟଙ୍କା ଅଛି ତ?
ସିଏ ନାହିଁ, ଆମେ ବିଜନେସ୍ ଆସିଲୁ ଘରେ।
ଭାଇ,
5000 ବି ଆପଣଙ୍କୁ ମୁଁ ଜିନିଷ ଦେଇପାରିବି।
ମୋ ପାଖରେ 5000 ଅଛି।
भिखारी नहीं है अपन, बहुत पैसा है अपने पास।
ବେଷ୍ଟ, 5000 ଆପଣ ନିୟ କରନ୍ତୁ। 5000 ବିଜନେସ୍ ମୁଁ ଆପଣ ଆଇଡ଼ିଆ ଦେବି।
5000 ହେଇପାରିବ? କ'ଣ 5000 ଭାଇ କ'ଣଟା ହବ?
5000?
अच्छा, हमको सिखा रिया है। अच्छा।
ଶୁଣନ୍ତୁ, 5000 ଆପଣଙ୍କର ଚାହିଁବେ ଫିନାଇଲ୍ ଜିନିଷ। ଫିନାଇଲ୍ ଜିନିଷ ଆଜିକାଲି ଘର ଘର ମାନଙ୍କର ସମସ୍ତ ଇଏରେ ଫିନାଇଲ୍। ସକାଳୁ ଉଠିଲା ତ ସମସ୍ତଙ୍କୁ ଲାଟ୍ରିନ୍ ସଫା କରିବା ପାଇଁ ଫିନାଇଲ୍ ୟୁଜ୍ କରିବା। ଫିନାଇଲ୍ ଜିନିଷ ଆପଣଙ୍କର ମେସିନ୍ ଦରକାର ପଡ଼ିବନି ଆପଣଙ୍କୁ। ବୋତଲରେ ଆପଣ ମିନିମମ୍ 10 ଟଙ୍କା 15 ଟଙ୍କା ଲାଭ ଆସିବ।
ଗୋଟେ ବୋତଲରେ?
ଗୋଟେ ବୋତଲରେ।
ପାଣି ପୁରେଇକି 15 ଟଙ୍କା?
ଖାଲି ପାଣି, ଖାଲି ପାଣି।
ପାଣି ପୁରେଇକି 15 ଟଙ୍କା। ଆଉ ୟାଠୁ ଭଲ ବିଜନେସ୍ କୋଉଠି ଅଛି କହିଲୁ? ତୁ କାହିଁ ବୁଲୁଥିଲୁ ଦିନ ସାରା?
ଆଚ୍ଛା, ଏ ଯୋଉ
5000 ଆପଣଙ୍କର ଦିଆହେବ, ଲିକ୍ୱିଡ଼ ଦିଆହେବ, ପରଫ୍ୟୁମ୍ ଦିଆହେବ, ବୋତଲ ଦିଆହେବ, ଏଇ ତା ଲେବୁଲ୍ ଦିଆହେବ।
ତାହେଲେ ଏଇ 5000 ଟଙ୍କାରେ ଆମେ ଇନକମ୍ କେତେ କରିପାରିବୁ?
ଯୋଉ ଷ୍ଟିକର ଦିଆହବ ଯୋଉ ଲାଗେ। ଆଚ୍ଛା,
5000 ତ ଅତି କମରେ ଆପଣ ଯଦି ମାସ ସାରା ଯଦି କଣ୍ଟିନ୍ୟୁ ବିଜନେସ୍ କରିବେ, ଆପଣଙ୍କ ମିନିମମ୍ 10,000, 15,000, 20,000 ବି ହେଇପାରେ, 25,000 ବି ହେଇପାରେ, 30,000। କିନ୍ତୁ ଆପଣଙ୍କର ପରିଶ୍ରମ ଉପରେ, ଆପଣଙ୍କ ମାର୍କେଟିଂ ଉପରେ।
ଭାଇ, ଦଶହରା ପାଇଁ କ'ଣ ରହିଛି ଅଫର?
ଦଶହରା ପାଇଁ ଆମର ସବୁ ମେସିନ୍ ଉପରେ ଅଛି 10% ଡିସକାଉଣ୍ଟ, ତା ସହିତ ପୁଣି ଗୋଟେ ଗିଫ୍ଟ।
ଲାଷ୍ଟ ଏଇଠି ଦେଖିବା, ଯାହା ହବ ହବ, ନହେଲେ କ'ଣ କରିବା? ଆଉ କେତେ ବୁଲିବା ଯେ?
କୁଆଡ଼େ ଆଉ ବୁଲିବା? ସେ କିଏ କହୁଛି ଆମ ପାଖରୁ ନିଅ ରୁଟି ମେସିନ୍, କିଏ କହୁଛି ଆମ ପାଖରୁ ନିଅ ପେପର ପ୍ଲେଟ୍, କିଏ କହୁଛି ଆମ ପାଖରୁ ଅଗରବତୀ।
ଆଉ ଲାଷ୍ଟ ଏଇଠି, ୟା ପରେ ଆମର ଯିବାର ନାହିଁ। ହେଲେ ହେଲା, ନହେଲେ ନାହିଁ। ବିଜନେସ୍ ଆଶା ଛାଡ଼ି ଦେଇ ପୁରା। ଆଉ ଭାଇ, ବିଜନେସ୍ କରିବିନି ମୁଁ।
ଆରେ ଭାଇ,
କାହିଁ କରିବି ବିଜନେସ୍ ଅଯଥା?
ଭାଇ, ମୁଁ କ'ଣ ମୁଁ
ଦିନଟା ଯାହା ବୁଲିଲେଣି, କିଏ କହୁଛି ରୁଟି ମେସିନ୍ ନିଅ, କିଏ କହୁଛି ପେପର ପ୍ଲେଟ୍ ମେସିନ୍ ନିଅ, କିଏ କହୁଛି କ'ଣ କୁରକୁରି ମେସିନ୍ ନିଅ। ଏଟା କ'ଣ ଆପଣ ବୁଝିପାରୁନି ଏବେ ଯାହା ଚାଲିଛି ଏଠି ସବୁ।
ଯେ ଅକ୍ଷୟ, ମୁଁ ମୋ ଜୀବନରେ ମୁଁ କ'ଣ ଲକ୍ଷପତି କେବେ ହେଇପାରିବିନି?
ଏଇଠି ଯାହା ହବ ହବ, ନହେଲେ ଲକ୍ଷପତି କ'ଣ, ପୁରା ପଳେଇବା ଘରକୁ ଚାଲ।
ପଳେଇବା ଘରକୁ।
ଆଉ କ'ଣ କରିବା? ଭାଇ କୁଆଡ଼େ ଗଲେ ଆମ ଭାଇ?
ଇଏ ଭାଇ କିଏ ଅଛନ୍ତି?
ଭାଇ ନମସ୍କାର, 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 ନମସ୍କାର।
ଭାଇ, ଭାଇ, ଭାଇ,
ଆଉ କେମିତି ଅଛନ୍ତି?
ଆଜ୍ଞା, ସବୁ ଭଲ ଅଛୁ, କିନ୍ତୁ ଗରିବ ଅଛୁ।
ଆମେ ଗୋଟେ ଜିନିଷ ବୁଝିବାର ଥିଲା ଆକ୍ଚୁଆଲି।
କିଛି ନାହିଁ ଆଜ୍ଞା, କିଛି କୁହନ୍ତୁ ଆଜ୍ଞା, କିଛି ନାହିଁ, ଧନୀ ହେଇଯିବେ ଆଜ୍ଞା।
ଆମେ ଆସିଛୁ, କେଉଁ ବିଜନେସ୍ କଲେ ଆମେ ଚାଲିପାରିବୁ, ମାନେ ଆଗକୁ ବେଶୀ ପଇସା ନାହିଁ, ଅଳ୍ପ ପଇସାରେ କେମିତି ବିଜନେସ୍ କରିପାରିବୁ?
ହଁ, ଇନଭେଷ୍ଟର କିଛି ନାହିଁ, କମ୍ କିଛି ନାହିଁ। 5000 ଅଛି ତ? 5000 ଟଙ୍କା ଅଛି ତ?
ସିଏ ନାହିଁ, ଆମେ ବିଜନେସ୍ ଆସିଲୁ ଘରେ।
ଭାଇ, ତାଙ୍କ ପାଖରେ ନଥିବ, ମୋ ପାଖରେ 5000 ଅଛି।
5000 ବି ଆପଣଙ୍କୁ ମୁଁ ଜିନିଷ ଦେଇପାରିବି। ବେଷ୍ଟ, 5000 ଆପଣ ନିୟ କରନ୍ତୁ। 5000 ବିଜନେସ୍ ମୁଁ ଆପଣ ଆଇଡ଼ିଆ ଦେବି।
5000 ହେଇପାରିବ? କ'ଣ 5000 ଭାଇ କ'ଣଟା ହବ?
5000?
କିଛି ନାହିଁ,
ଇଏ ତ ଯୋଉଭଳିଆ ମେସିନ୍ ଥୁଆ ହେଇଛି, ଦେଖିକି ଭୟ ଲାଗିଲାଣି ଆମକୁ।
କିଛି ମେସିନ୍ ଦରକାର ନାହିଁ, ମେସିନ୍ ଦରକାର ନାହିଁ ଆଜ୍ଞା, କିଛି ବି ଖାଲି ମାଲ ନେବେ ଆଉ ତିଆରି କରି ବିକ୍ରି କରିବେ।
ଆଉ କ'ଣ ଅଛି?
ମାଲ ନେବୁ, ତିଆରି କରି ବିକ୍ରି କରିବୁ।
ବିକ୍ରି କରିବେ ସେତିକି। ଖାଲି କଞ୍ଚା ମାଲ ନେବେ, ଖାଲି ପାଣି ମିଶାଇବେ, ବିକ୍ରି କରିବେ।
ମେସିନ୍ଟା ଦେଖାଅ।
ମେସିନ୍ କିଛି ନାହିଁ ଆଜ୍ଞା, ଖାଲି ଓନ୍ଲି ର ମେଟେରିଆଲ, ଖାଲି ର ମେଟେରିଆଲ।
କ'ଣ ସେଇଟା? କ'ଣ ସେ କଥାଟି?
କହୁଛନ୍ତି ବେପାର କରିକି ଇଏ କରିପାରିବୁ।
କିଛି ନାହିଁ ସାର୍, ଏଇଟା ହେଉଛି ଲିକ୍ୱିଡ଼ଟା। ଏ ଗୋଟେ ଲିକ୍ୱିଡ଼ରେ ଆପଣ 30ଟା ବୋତଲ ହେବ।
ଆଚ୍ଛା, ଏଇ ମାନେ ଏଇ ଲିକ୍ୱିଡ଼ରେ
ଏ ଗୋଟେ ଲିକ୍ୱିଡ଼ ଖାଲି କିଛି ନାହିଁ, ଖାଲି 30 ଲିଟର ପାଣି ମିଶାଇବେ।
ଏଇଟା କ'ଣ? ଏଇଟା କାହିଁକି କ୍ଷୀରଟା କି? ଆଉ
ନାଇଁ, ଏଇଟା ହେଉଛି ଲିକ୍ୱିଡ଼, ଫିନାଇଲ୍ ଲିକ୍ୱିଡ଼, ଅସଲି ଜିନିଷଟା କହନ୍ତି ଫିନାଇଲ୍। ଫିନାଇଲ୍ ଜିନିଷଟା ଏଇଟା
ଆଉ ଘରେ ଯେଉଁ ଫିନାଇଲ୍ ଯେଉଁ ପଡ଼ୁଛି ଆମର।
ଫିନାଇଲ୍।
ହଁ।
ହେ ଫିନାଇଲ୍ ଜିନିଷ କିଛି ନାହିଁ, 1 ଲିଟର ନେବେ, ଏଠି 30 ଲିଟର ପାଣି ମିଶାଇବେ, 30ଟା ବୋତଲ ହେଇଗଲା।
ଆଚ୍ଛା,
କିଛି ନାହିଁ, ଖାଲି।
30 ଲିଟର ପାଣି ମିଶିଲେ 30ଟା ବୋତଲ ହେଇଗଲା, ଆଉ କିଛି ଦରକାର ନାହିଁ।
ହଁ, ଆଉ କିଛି ଦରକାର? ଆଉ ଖାଲି ବୋତଲ ଏଇଠି ଆମେ ଦେବୁ, ବୋତଲ ଦେବୁ, କ୍ୟାପ୍ ଦେବୁ, ତାର ପରଫ୍ୟୁମ୍ ଦେବୁ, ତା ସହିତ ଆପଣଙ୍କର ଷ୍ଟିକରିଂ କରିବା ପାଇଁ ଆପଣ ଷ୍ଟିକରିଂ ବି ନେବେ।
ଆଚ୍ଛା, ବୋତଲ କେଉଁଠୁ ଆଣିବୁ ଆମେ?
ସବୁ କିଛି ନାହିଁ, ସବୁ ହେଇଗଲା, ଆଉ କିଛି ନାହିଁ।
ଏଇ ୟାକୁ ନେଇକି ତ ଆମ ବଜାରରେ ମୁଁ ଆସିକି ବିକିଦେବି ଆରାମସେ।
ଆରାମ
ଆରେ ଆମ ଗାଁରେ ଯେତିକି ଲୋକ ଅଛି ଦେଲେ ସରିଲା। ମୁଁ ତ ଏତେ ବାଟ କାହିଁ ଯିବି? ହଁ ତ ବଜାର ମୋ ଗାଁରେ ସରିଗଲା ଖେଳ ଏଠି।
ଆରାମ କହିଲେ ଟଙ୍କା 5000 ଷ୍ଟାର୍ଟ। ହଁ,
ଆରେ ଆରେ,
ଆମେ କାହିଁ ବୁଲୁଛେ ଏତେ ବାଟ, ବୁଝିପାରୁନୁ କିଛି।
କିଛି ନାହିଁ, ଆପଣ ଖାଲି ଏତିକି 5000 ମୁଁ କହିଲି, ଆପଣ ଯଦି ତାହେଲେ ଆଉ ଟିକେ ଇନଭେଷ୍ଟ କରିବେ 5000 ତ ଆପଣ ମିନିମମ୍ ପ୍ରତ୍ୟେକ ମାସରେ ଆପଣ 10,000 ଟଙ୍କା ଇନକମ୍ ଧରନ୍ତୁ, ଡବଲ୍ ହେଇଗଲା, ଗୋଟେ ମାସରେ ଡବଲ୍ ପଇସା।
ଆଚ୍ଛା,
ଆଚ୍ଛା, ଆମେ 5 ଟଙ୍କା ଇନଭେଷ୍ଟ କରିକି ମାସକୁ କେତେ ଟଙ୍କା ପାଇପାରିବୁ?
ସେଇଟା ଆପଣଙ୍କ ପରିଶ୍ରମ ଉପରେ ଡିପେଣ୍ଡ କରେ। ଚାହିଁଲେ 10,000 ହେଇପାରିବ, ଚାହିଁଲେ 20,000 ହେଇପାରିବ, ଚାହିଁଲେ ବି 50,000।
ଯେତେ ବିକିପାରିବା ନାଇଁ।
ଯେତେ ବିକି ଆଣିବେ, ଯେତେ ଆଣିବେ, ଅଲ୍ଟରନେଟ୍ କରିବେ, ଯେତେ ମାଲ ଆଣୁଥିବେ, ଦେଉଥିବେ, ଅଲ୍ଟରନେଟ୍ କରୁଥିବେ, ଆପଣ ସେତେ ସମୟ ପ୍ରଫିଟ୍।
ଆଚ୍ଛା।
ଗୋଟେ ବୋତଲରେ ଆପଣ ମିନିମମ୍ 10 ଟଙ୍କା 15 ଟଙ୍କା ଲାଭ ଆସିବ।
ଗୋଟେ ବୋତଲରେ?
ଗୋଟେ ବୋତଲରେ।
ପାଣି ପୁରେଇକି 15 ଟଙ୍କା?
ଖାଲି ପାଣି, ଖାଲି ପାଣି।
ପାଣି ପୁରେଇକି 15 ଟଙ୍କା। ଆଉ ୟାଠୁ ଭଲ ବିଜନେସ୍ କୋଉଠି ଅଛି କହିଲୁ? ତୁ କାହିଁ ବୁଲୁଥିଲୁ ଦିନ ସାରା?
ଆଚ୍ଛା, ଏ ଯୋଉ ଆଚ୍ଛା, ପାଣି ବୋଟଲରେ ଯୋଉ 20 ଟଙ୍କା ଲାଗୁଛି, ସେଇଟା ବେଶୀ ଲାଭ ନା ଫିନାଇଲଟା ବେଶୀ ଲାଭ?
ଫିନାଇଲ୍ ବେଶୀ ଲାଭ।
ଫିନାଇଲ। ସେଇ ବୋଟଲ ଭିତରେ ପାଣି ମିଶେଇବ, କିନ୍ତୁ ଖାଲି ଟିକେ ମିଶେଇ ଦେଲେ।
ସେଇ ଜିନିଷ କ'ଣ ଧଳା ରଙ୍ଗଟେ ମିଶେଇଦେଲ,
ତାକୁ ଆପଣ କିଛି ନାହିଁ, ଇଏ ଧଳା ଅଛି, ଆପଣ ଚାହିଁବେ ଆକୁ ପିଙ୍କ କରିପାରିବେ, ପ୍ଲସ୍ କଲର୍ ଉପରେ ଆପଣ ଯେମିତି
ସବୁ କଲର୍ ମିଳୁଛି।
ନାଇଁ, ପିଙ୍କଟା କଲେ କ'ଣ କି ଝିଅମାନେ ବେଶୀ ଆଟ୍ରାକ୍ଟ ହେବେ।
କଲର୍ ବି କରିପାରିବେ। ହଁ, ଆଉ ଗୋଟେ ଯେଉଁ ଅଛି ଯେଉଁ ନେଳି ଟାଇପ୍ର ଆସୁଛି, ଗ୍ରୀନ୍ ଟାଇପ୍ର, ତାକୁ ଟିକେ ପରଫ୍ୟୁମ୍ ଟିକେ ପକେଇଦେଲେ ସେ ନିର୍ମାଲି ଟାଇପ୍ର ହେଇଗଲା।
ଆଚ୍ଛା,
ନିର୍ମାଲି ଟାଇପ୍ର ସେ
ଆଚ୍ଛା, ଏଇ ଯୋଉ କଲର୍ ଚେଞ୍ଜ ହେଉଛି, ନୀଳ ନାଲି, ତାର ବିଶେଷତ୍ୱ କ'ଣ?
କିଛି ନାହିଁ, ତା କଲର୍ ଜିନିଷ ଯେଉଁ ହ୍ୱାଇଟ୍, ଖାଲି କଲର୍ ମିକ୍ସିଂ।
କାହାକୁ କୋଉ କଲର୍ ଭଲ ଲାଗିଲା ନାଇଁ?
ହଁ, ଯାହାକୁ ଯିଏ କଲର୍, ପିଙ୍କ କର କି ରେଡ଼୍ କର କି ଅରେଞ୍ଜ କର କି ମାନେ ଗ୍ରୀନ୍ କର, ଯାହା ଖାଲି କିଛି ନାହିଁ, ଖାଲି କଲର୍ ମିକ୍ସ କରିପାରିବେ।
ମାନେ ବୋତଲ ବି ଆପଣ ଦେବେ, ଠିପି ବି ଆପଣ ଦେବେ,
ବୋତଲ, ପରଫ୍ୟୁମ୍, ଟିକ୍ୟୁ, ଷ୍ଟିକର ସବୁ।
ଆଚ୍ଛା, ମୋତେ ଖାଲି କୁହନ୍ତୁ, 5000 ଟଙ୍କାରେ ଆପଣ କ'ଣ କ'ଣ ଦେଉଛନ୍ତି?
5000 ଆପଣଙ୍କର ଦିଆହେବ, ଲିକ୍ୱିଡ଼ ଦିଆହେବ, ପରଫ୍ୟୁମ୍ ଦିଆହେବ, ବୋତଲ ଦିଆହେବ, ଏଇ ତା ଲେବୁଲ୍ ଦିଆହେବ।
ତାହେଲେ ଏଇ 5000 ଟଙ୍କାରେ ଆମେ ଇନକମ୍ କେତେ କରିପାରିବୁ?
ଯୋଉ ଷ୍ଟିକର ଦିଆହବ ଯୋଉ ଲାଗେ। ଆଚ୍ଛା,
ଇନକମ୍ ଯାହାହେଲେ ଷ୍ଟାର୍ଟିଂ ଆପଣ 5000 ନେଲେ ଆପଣ ଏବେ 1200 1300 ଟଙ୍କା ଇନକମ୍ କରିବେ।
5,000 ଟଙ୍କା 1200-1300 ଟଙ୍କା।
12-1300 ଟଙ୍କା ଇନକମ୍ କଲେ। ସାଙ୍ଗେ ସାଙ୍ଗେ 5,000 ଆଜି ନେଲେ, କାଲି ବିକିଦେଲେ 12-1300 ଟଙ୍କା। ସେଇ ଅନୁସାରେ ଆପଣ ଯଦି ମାସ ସାରା ଯଦି ବେପାର କରିବେ।
ମାନେ ସାର୍, ସତରେ ନା ଏଇଟା ଏମିତି କହୁଛନ୍ତି ଆପଣଙ୍କୁ ଦେଖିକିରି?
ନାଇଁ, ଆପଣ 200 ନାଇଁ, ଆପଣ ଫିନାଇଲ୍ ଗୋଟେ ଘର ପାଇଁ କେତେ ଟଙ୍କା କିଣୁଛନ୍ତି ଆପଣଙ୍କ?
ଆପଣ ବିଜନେସ୍ କରିବାକୁ କହୁଛନ୍ତି କାଳେ? 70 ଟଙ୍କା, 80 ଟଙ୍କା।
70 ଟଙ୍କା, 80 ଟଙ୍କା, କିନ୍ତୁ ଖର୍ଚ୍ଚ ଆସିବ ଆପଣ 15ରୁ 20 ଭିତରେ।
ମାତ୍ର?
ମାତ୍ର।
ଶସ୍ତା ବେଶୀ କିଣୁଛୁ।
ୟାକୁ ତ ତମେ ଯେତେ ରେଟ୍ରେ ବିକିପାରିବ। ଆଉ ଏଠି ଯେଉଁ ଷ୍ଟିକର ଅଛି, ଏଠି ବା ଲେଖା ହେଇଛି 105 ଟଙ୍କା।
ସିଏ MRP ଲେଖା ହେବ, ମାର୍କେଟରେ କେତେ ଟଙ୍କା ସେ କିଣୁଥିବ, ସେ କେତେ ଟଙ୍କା ବିକ୍ରି କରୁଥିବ।
ଆଚ୍ଛା, ଆମେ ଏଟା କେତେ ଟଙ୍କା ଇନଭେଷ୍ଟ କଲେ ଗୋଟେ ବୋତଲରେ?
ଆଉ ମୁଁ
କହିଲେ ଆପଣଙ୍କ 15ରୁ 20 ଟଙ୍କା 20 ଖର୍ଚ୍ଚ ଆସିବ।
ମାନେ ଯଦି ଆମେ ଦୋକାନୀ ଲଗେଇଲେ ତାହେଲେ 25 ଟଙ୍କା ବି ଦେଇପାରିବା?
ଆରାମସେ ହେଇପାରିବ ଭାଇ।
ହଁ, କହିଲେ ଆପଣ ମୁଁ ହୋଲସେଲ୍ ମାର୍କେଟ, ରିଟେଲ୍ କଥା ମୁଁ କହୁନି, ହୋଲସେଲ୍ ଯିଏ ମୋଟା ଆକାରରେ ଅଙ୍କରେ ମାନେ ମାଲ ଉଠେଇବ ହେଲା, ସିଏ ନେବ
10 ଟଙ୍କା ରଖିକିରି ବି।
ଆଚ୍ଛା ଭାଇ, ଇଏ ଭଲ କାମ କରିବ ତ?
ଯଦି ଆପଣଙ୍କ ଉପରେ ଡିପେଣ୍ଡ କରେ। ତାହେଲେ ଆପଣ ଯଦି ତାକୁ ଆଉ ଟିକେ ଟିକେ କରିବା ପାଇଁ ପାଣି ଆଉ ଟିକେ କମେଇବାର ଅଛି।
ଆଚ୍ଛା, ମାନେ ଟିକେ ଲିକ୍ୱିଡ଼ ଟିକେ ଅଧିକା ଦେବାର ଅଛି।
ଆଉ କଲେ ପାଣି କମେଇଦେବେ, ବାସ୍ନା ଜୋର ଆସିବ।
ବାସ୍ନା ଜୋରେ ଆସିବ। ସବୁ ଆମ ମାନେ ଆମ ଉପରେ।
ଆପଣ ଯେମିତି ଚାହିଁବେ।
ତାହେଲେ ଅକ୍ଷୟ
ଆମର ତ ଟୋଟାଲି ଶୁଣୁ, ଆମର ଲିକ୍ୱିଡ଼ ଅଧିକା ଦେଇକି ଭଲ ମାଲ ସେଲିଂ କରି ଚାଲ। ଗାଁ ଗଣ୍ଡା ପୋକ ମାଛି ଆଗ ମରିସାରନ୍ତୁ, ତାପରେ ଯାହା କରିବା ଅଲଗା କଥା।
ଠିକ୍ ଅଛି, ଆମେ ତାହେଲେ ଆମର ଗୋଟେ କମ୍ପାନୀ କରିଦେବା, ଅକ୍ଷୟ ଆଣ୍ଡ ରାହୁଲ କମ୍ପାନୀ।
କମ୍ପାନୀ ନାଁ ଆପଣ ନାଁ କରିବା ପାଇଁ ଆପଣଙ୍କ ଏଇ ନାଁ ବି ଚେଞ୍ଜ କରିବେ, ଆପଣ ନିଜ ନାଁରେ ବି କରିପାରିବେ।
ଆଚ୍ଛା, ଏଠି ଆମେ ନିଜ ନାଁ ବି ଆମେ କରିପାରିବୁ?
ହଁ।
ଅକ୍ଷୟ ଆଣ୍ଡ ରାହୁଲ ଲେଖିଦେବା।
ମାନେ ଏଇ ଜାଗାରେ। ଆଚ୍ଛା, ଆମେମାନେ ଫ୍ୟାକ୍ଟ୍ରି କରିବାଟା ସୁନିଶ୍ଚିତ। ଯେ ଆପଣମାନେ ଚାହୁଁଛନ୍ତି ଟଙ୍କା 5,000 ଇନଭେଷ୍ଟ କରିବେ, ଫିନାଇଲ୍ ଫ୍ୟାକ୍ଟ୍ରି କରିବେ, ସେତିକି ନୁହେଁ, ମାତ୍ର 15 ଟଙ୍କା ଗୋଟେ ଗୋଟେ ବୋତଲରେ ଖର୍ଚ୍ଚ ହେଉଛି। ଆପଣ ତାକୁ କେତେ କିଣୁଥିବେ ଆଉ କେତେରେ ବିକ୍ରି କରିପାରିବେ, ଏଇଟା ଆପଣ ଭଲ ଭଲ ଭାବରେ ଜାଣିଛନ୍ତି।
ଆଉ ଏ ଫିନାଇଲରେ ଆପଣଙ୍କ ପୋକ ଜୋକ ସବୁ ତ ମରିବେ, ତା ସହିତ ଆପଣଙ୍କୁ ଯିଏ ଦେଖି ସହି ପାରୁନଥିବେ ସେମାନେ ବି ଜଳି ପୋଡ଼ି ଛାରଖାର ହେଇଯିବେ।
କିଛି ନୁହଁ, ଏଇ ଜାଗାକୁ ଆସନ୍ତୁ, ତଳେ ନମ୍ବର ଦିଆହେଇଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଫ୍ୟାକ୍ଟ୍ରିର ମାଲିକ ବସନ୍ତୁ। କାହିଁକି ଆଉ 5 ଟଙ୍କା କରି ବସିବେ? ଆଜିକାଲି ଟଙ୍କା 5 ଫ୍ୟାକ୍ଟ୍ରି ହେଲାଣି, ଜମା 5 ଟଙ୍କା କରନ୍ତୁନି। ଆସନ୍ତୁ, ଫ୍ୟାକ୍ଟ୍ରି ଗୋଟେ କରିକି ମାଲିକ ହେଇ ବସନ୍ତୁ।
ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍, ଆପଣଙ୍କ ଭାଗ୍ୟ ନିହାତି ବଦଳିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କ ପାଇଁ ଆଜି ମୁଁ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ଆପଣମାନେ ମାତ୍ର ପକେଟ୍ ଖର୍ଚ୍ଚରେ, ମାନେ ବହୁତ କମ୍ ଖର୍ଚ୍ଚରେ, ଯେଉଁ ଖର୍ଚ୍ଚ ଆପଣ ସ୍ନାକ୍ସ ପାଇଁ କରୁଛନ୍ତି, ଚାହା ପାଇଁ କରୁଛନ୍ତି, ଏଇଭଳିଆ କମ୍ ଖର୍ଚ୍ଚରେ ଆପଣମାନେ ଚାହିଁଲେ ବିଜନେସ୍ କରିପାରିବେ, ନିଜର ଗ୍ରୋଥ୍ କରିପାରିବେ, ତା ସହିତ ପଇସା ବି ମଧ୍ୟ ରୋଜଗାର କରିପାରିବେ। ଏମିତି ତ ଅନେକ ବାଟ ରହିଛି ଆଜ୍ଞା, ମାର୍କେଟରେ ଅନେକ ଜିନିଷ ଆସିଛି, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଆସିଛି ଯେଉଁଠି ଆପଣ ପାଇପାରିବେ ପୁରା କମ୍ ଇନଭେଷ୍ଟମେଣ୍ଟରେ ଭଲ ମୁନାଫା ବା ଭଲ ଇନକମ୍ କରିବାର ଟିପ୍ସ ଆପଣମାନେ ପାଇପାରିବେ। ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସରେ। ଆମ ସହିତ ଅଛନ୍ତି ଓମ୍ ସାଇରାମ ଏଣ୍ଟରପ୍ରାଇଜେସର ଯିଏ ଓନର ଅଛନ୍ତି, ତାଙ୍କୁ ପ୍ରଥମେ ଡାକିବା, ତାଙ୍କୁ ସ୍ୱାଗତ ଜଣାଇବା। ତ ତାଙ୍କଠୁ ବୁଝିବା ଯେ କେମିତି କ'ଣ ସ୍ୱଳ୍ପ ବିନିଯୋଗରେ ଆପଣମାନେ ବେପାର ଅଧିକ କରିପାରିବେ। ମାନେ ଆପଣଙ୍କୁ ମୁଁ କହୁଥିଲି କମ୍ ଖର୍ଚ୍ଚରେ, ପକେଟ୍ ଖର୍ଚ୍ଚରେ ଯେମିତି ଆପଣମାନେ ବିଜନେସ୍ କରିପାରିବେ, ନୂଆ ବେପାରଟେ ଆରମ୍ଭ କରିପାରିବେ, କ'ଣ ସେଇଟା ରହିଛି ସେ ବିଷୟରେ ଜାଣିବା। ଆମେ ଆସିକି ଯେମିତି ଆପଣମାନେ ଦେଖିପାରୁଥିବେ ଓମ୍ ସାଇ ଏଣ୍ଟରପ୍ରାଇଜେସରେ ଆମେ ପହଞ୍ଚିଛୁ। ଆମ ସହିତ ତାଙ୍କର ଓନର ଯୋଡ଼ି ହେଇଛନ୍ତି, ତାଙ୍କଠୁ ଡିଟେଲ୍ସରେ ବୁଝିବା। ଭାଇ, ଆପଣଙ୍କୁ ଆମ ତରଫରୁ ସ୍ୱାଗତ ରହୁଛି ଆପଣଙ୍କୁ।
ନମସ୍କାର। ଆପଣଙ୍କୁ ବି।
ଆଜ୍ଞା, ତ କ'ଣ କହିବେ, ଆମେ ଯେମିତି ଶୁଣିବାକୁ ପାଇଲୁ ଆପଣ ଅତି କମ୍ ଖର୍ଚ୍ଚରେ, ମାତ୍ର ପକେଟ୍ ଖର୍ଚ୍ଚରେ ଗୋଟେ ଲୋକଟେ ଚାହିଁଲେ ବି ସେ ତାର ବେପାର କରିପାରିବ, ଏଇଟା କ'ଣ ସତ?
ସତ।
ଆଚ୍ଛା, କେମିତି କ'ଣ ହେଇପାରୁଛି?
ଆପଣ ଛୋଟ ମେସିନ୍ ମିନିମମ୍ ଆପଣ ପାଞ୍ଚ, ଆଜିକାର ମାର୍କେଟରେ 5,000 କରିବାଟା ବେଶୀ ମୁସ୍କିଲ ନାହିଁ। 5,000ରୁ ଆପଣ ବିଜନେସ୍ ଘରେ ବସିକି ଆପଣଙ୍କ ଏମିତି ମାନେ ବିଜନେସ୍ କରିପାରିବେ। ଅତି କମରେ 5,000 ଇନଭେଷ୍ଟ କରି ଆପଣ 10,000 ଚାଲନ୍ତୁ, 15,000, 20,000, 30,000 ବି ହେଇପାରିବ, କିନ୍ତୁ ଆପଣଙ୍କର ଇନଭେଷ୍ଟ ଉପରେ, ଆପଣଙ୍କ ପରିଶ୍ରମ ଉପରେ।
ଯେମିତିକି ଆମେ ଦେଖିପାରୁଛନ୍ତି ଭାଇ, ଅତି କମ୍ ପ୍ରାଇସ୍ରେ ଏମିତି କେଉଁ ବିଜନେସଟା ଅଛି ଯେ ଲୋକମାନେ କରିପାରିବେ?
ଶୁଣନ୍ତୁ, 5,000 ଆପଣଙ୍କର ଚାହିଁବେ ଫିନାଇଲ୍ ଜିନିଷ। ଫିନାଇଲ୍ ଜିନିଷ ଆଜିକାଲି ଘର ଘର ମାନଙ୍କର ସମସ୍ତ ଇଏରେ ଫିନାଇଲ୍, ସକାଳୁ ଉଠିଲା ତ ସମସ୍ତଙ୍କୁ ଲାଟ୍ରିନ୍ ସଫା କରିବା ପାଇଁ ଫିନାଇଲ୍ ୟୁଜ୍ କରିବା। ଫିନାଇଲ୍ ଜିନିଷ ଆପଣଙ୍କର ମେସିନ୍ ଦରକାର ପଡ଼ିବନି ଆପଣଙ୍କୁ, only raw material, only raw material ନେଇ ଆପଣ 5,000ରୁ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ମାତ୍ର 5,000 ଟଙ୍କାରେ ବିଜନେସ୍ ହେଇଯିବ?
ହଁ, 5,000 କିଛି ସିମ୍ପଲ୍ ପାଞ୍ଚ, ମୁଁ ତ ଆହୁରି କମ୍ କରି, କିନ୍ତୁ ମିନିମମ୍ 5,000 ରଖିଛି ଆପଣଙ୍କର ଇଏ ମାନେ ଗୋଟେ ଇଏ ଆମାଉଣ୍ଟ ପାଇଁ।
ଗୋଟେ ଇଏ ପାଇଁ, ଯୋଉଟାକି ଆମର ରହୁଛି ଫିନାଇଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ମାତ୍ର 5,000 ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଚାହିଁଲେ ବି ଫିନାଇଲ୍ ଇଣ୍ଡଷ୍ଟ୍ରି କରିପାରିବେ, ତା ଦ୍ୱାରା ଲାଭବାନ ହେଇପାରିବେ। ଗୋଟେ ଲୋକ ଆଜ୍ଞା କେତେ ଲାଭ କରିପାରିବ ସେଇଥିରୁ?
5,000ରୁ ତ ଅତି କମରେ ଆପଣ ଯଦି ମାସ ସାରା ଯଦି କଣ୍ଟିନ୍ୟୁ ବିଜନେସ୍ କରିବେ, ଆପଣଙ୍କ ମିନିମମ୍ 10,000, 15,000, 20,000 ବି ହେଇପାରେ, 25,000 ବି ହେଇପାରେ, 30,000, କିନ୍ତୁ ଆପଣଙ୍କର ପରିଶ୍ରମ ଉପରେ, ଆପଣଙ୍କ ମାର୍କେଟିଂ ଉପରେ।
ତା ପାଇଁ ଆଜ୍ଞା କ'ଣ କ'ଣ ସବୁ ଲାଗେ ଜିନିଷ, କ'ଣ ଲାଗେ?
ତାର ମେସିନ୍ ନାହିଁ, ଖାଲି ଲିକ୍ୱିଡ଼, ତାର ବୋତଲ, ତାର ପରଫ୍ୟୁମ୍, ତାର ଷ୍ଟିକରିଂ, ଏତିକି ତିନି ଚାରିଟା ଆଇଟମ୍ ମାତ୍ର।
ମେସିନ୍ ତ କିଛି ଲାଗେନି? ମାନେ ତିନି ଚାରୋଟି ଆଇଟମ୍ ନେଇକି ଲୋକଟେ ବିଜନେସ୍ କରିପାରିବ?
ହଁ, କିଛି ନାହିଁ, ଖାଲି ତ ପାଣିରେ ମିଶେ, ଆପଣଙ୍କ ପାଣି ଉପରେ ଆପଣ ଡିପେଣ୍ଡ।
ମାନେ ଜଣଙ୍କର ଗୋଟେ ପକେଟ୍ ଖର୍ଚ୍ଚରେ ବି ସେ ପଇସା ଇନକମ୍ କରିପାରିବ?
ହଁ, କ'ଣ 5,000 ଆଜିକାଲି ମାର୍କେଟରେ 5,000 ବିଜନେସ୍ କିଛି କାମ ନୁହଁ।
5000 ବିଜନେସ୍ କରିବା ପାଇଁ କ'ଣ ଅଛି? ଗୋଟେ କିଛି ସିମ୍ପଲ୍ ଜିନିଷ, କିଛି ନାହିଁ।
ଆଜ୍ଞା ସାର୍, କ'ଣ ମାନେ ଏଇଟା କେଉଁ ଜାଗା ରହୁଛି, ଲୋକେସନ୍ କେଉଁଠି ରହୁଛି, ଦର୍ଶକମାନେ କେମିତି କଣ୍ଟାକ୍ଟ କରିପାରିବେ?
ଏଇଟା ଏଇଟା ଭୁବନେଶ୍ୱର ଆପଣ ଲକ୍ଷ୍ମୀସାର ସନସାଇନ୍ ହସ୍ପିଟାଲ ଜଷ୍ଟ 200 ମିଟର ଆଗରେ, ଏପଟ ଝାରମଟରୁ 200 ମିଟର ଏପଟ ପଛକୁ, ଜଷ୍ଟ ଝାରପଡ଼ା ଆଉ ଲକ୍ଷ୍ମୀସାର ଛକ ମଝାମଝିରେ ପଡ଼ିବ। ଗୋଟେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, ତାରି ଅପୋଜିଟ୍।
ଯେମିତି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଭାଇ କହିଲେ ମାତ୍ର 5000 ଟଙ୍କା ଇନଭେଷ୍ଟମେଣ୍ଟ କରିକି ଆପଣ ବି ହଜାର ହଜାର ଟଙ୍କା ମାସକୁ ରୋଜଗାର କରିପାରିବେ, ରୋଜଗାରକ୍ଷମ ହୋଇପାରିବେ। ତେଣୁ ମୋ ମତରେ ଏପଟେ ସେପଟେ ପଇସା ଇନଭେଷ୍ଟ ନ କରିକି ଆପଣମାନେ ସେତିକି ପଇସା ଇନଭେଷ୍ଟ କରିକି ପ୍ରଥମେ ରୋଜଗାର କରନ୍ତୁ, ତାପରେ ଆପଣ ଜାଣିପାରିବେ କେମିତି କ'ଣ ହେଇପାରୁଛି। ତ ଆଡ୍ରେସ୍ ହେଉଛି ଏଇଟା ଆପଣଙ୍କର ରହୁଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ଏଇଟା ରହୁଛି, ଯେଉଁଟାକି ଆମର ଭାଇ ତ ଆଡ୍ରେସ୍ କହିଲେ ଆପଣ ଶୁଣୁଛନ୍ତି, ତଳେ ନମ୍ବର ଡିସପ୍ଲେ ହେଉଛି, ଆପଣ ଯୋଗାଯୋଗ କରନ୍ତୁ, ଭାଇଙ୍କଠୁ ଅଫର୍ ବୁଝନ୍ତୁ। ଦଶହରା ପାଇଁ ମଧ୍ୟ ଖାସ୍ ଅଫର୍ ରହିଛି। ଭାଇ, ଦଶହରା ପାଇଁ କ'ଣ ରହିଛି ଅଫର୍?
ଦଶହରା ପାଇଁ ଆମର ସବୁ ମେସିନ୍ ଉପରେ ଅଛି 10% ଡିସକାଉଣ୍ଟ, ତା ସହିତ ପୁଣି ଗୋଟେ ଗିଫ୍ଟ।
ଆଚ୍ଛା, ଯେମିତିକି ଦେଖିପାରୁଥିବେ, ସବୁ ମେସିନ୍ ଉପରେ ଭାଇଙ୍କର 10% ଡିସକାଉଣ୍ଟ ଅଛି, ତା ସହିତ ସିଓର ଆସିଓର ଗିଫ୍ଟ ବି ରହୁଛି। ତ ଆଉ ଡେରି କରନ୍ତୁନି, କଣ୍ଟାକ୍ଟ ଡିଟେଲ୍ସ ଏଠି ଶୋ କରୁଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ଆଜ୍ଞା, ଓମ୍ ସାଇରାମ ଏଣ୍ଟରପ୍ରାଇଜେସକୁ ଆମେ ଆସି ପହଞ୍ଚି ଯାଇଛୁ। ଯେମିତିକି ତାଙ୍କ ପାଖରେ କ'ଣ କ'ଣ ମେସିନ୍ ରହୁଛି ଆଉ ତାକୁ ନେଇକି ଆପଣମାନେ କେମିତି ବିଜନେସ୍ କରିପାରିବେ, ବେପାର କରିପାରିବେ, ଆଉ ତାକୁ ନେଇକି ଲକ୍ଷାଧିକ ଟଙ୍କା ବା ମୋଟା ରକମର ଆପଣମାନେ ଇନକମ୍ କରିପାରିବେ। ଆମ ସହିତ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ମେସିନ୍ ରହୁଛି, ଆପଣମାନଙ୍କୁ ଡିଟେଲ୍ସ ସବୁ ଦେଖେଇବା, ଏ ଟୁ ଜେଡ୍ ଦେଖେଇବା। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପାଖରେ କ'ଣ କ'ଣ ମେସିନ୍ ରହୁଛି, ତା ଦର୍ଶକମାନଙ୍କୁ ଗୋଟେ ଗୋଟେ ଦେଖେଇବା। ଯେମିତି ଆମେ ଦେଖିପାରୁଛେ, ଏଇ ମେସିନ୍ଟା ଭାଇ କ'ଣ ରହୁଛି?
ଏଇ ମେସିନ୍ଟା ଆସିବ ଆପଣଙ୍କ ବେକେରୀ ଆଇଟମ୍ ପାଇଁ, ଆପଣ କେକ୍, ବିସ୍କେଟ୍, କେକ୍, ବ୍ରେଡ଼୍ ସବୁ କରିବା ପାଇଁ ଓଭେନଟା ଏଇଟା ଗ୍ୟାସ୍ର ଆସିବ।
ଆଚ୍ଛା, ମାନେ ଏଇଟା ଆମର ଏଇ ଯୋଉ ଗ୍ୟାସ୍ ଓଭେନଟା ରହୁଛି, ଏଇଥିରେ କ'ଣ ମାନେ ଏମିତି ପୁରା ହେଇକି ଏଥିରେ ସବୁ ତିଆରି କରାହବ ନାଇଁ କି?
ଏଇଥିରେ ଆପଣଙ୍କର ର ମେଟେରିଆଲ ତିଆରି କରି ତା ଛାଞ୍ଚ ଥୋଇକି କଲେ ଏଇଟା ଓଭେନଟା।
ମାନେ ଯୋଉଟା
ଓଭେନଟା ମାନେ ତାର ଯେମିତି ଆମେ ଗ୍ୟାସ୍ ମାନେ ଇଏ ଗରମ କରିବା ପାଇଁ ଜିନିଷଟା ବାହାର କରିବା ପାଇଁ ର ମେଟେରିଆଲଟା।
ମାନେ ଯେମିତିକି ଆମେ କେକ୍ କରିପାରିବା,
କେକ୍ କରିପାରିବେ, ବିସ୍କେଟ୍ କରିପାରିବେ, ବ୍ରେଡ଼୍ କରିପାରିବେ। ଓଭେନରେ ଆପଣ ସବୁ ଜିନିଷ କରିପାରିବେ।
ଏଇ ଓଭେନରେ ଆପଣ ସବୁ ପ୍ରକାର ଜିନିଷ ଏଠି କରିପାରିବେ। ମାନେ ବେକେରୀ ଆଇଟମ୍ ଉପରେ ଯେଉଁମାନେ ଧର ବେକେରୀ ଆଇଟମ୍ କରିବାକୁ ଚାହୁଁଛନ୍ତି, ତ ଭାଇଙ୍କ ପାଖରେ ଯେମିତି ଦେଖିପାରୁଥିବେ ଆଡ଼ଭାନ୍ସ ଗ୍ୟାସ୍ ଓଭେନ୍ ଏଇଟା ରହୁଛି। ଭାଇ, ଏଥିରେ କ'ଣ କ'ଣ ଫିଚର୍ସ ରହୁଛି ଟିକେ ପ୍ରଥମେ କୁହନ୍ତୁ।
ଇଏ ହେଉଛି ଗ୍ୟାସ୍ ଅପରେଟିଂ ହେଲା।
ଆଚ୍ଛା,
ଇଏ ହେଉଛି ମାନେ 2 ଡେକ୍ 4 ଟ୍ରେ, ମାନେ 4 ଟ୍ରେ ମାନେ ଆପଣଙ୍କର ଏପଟ ଗୋଟେ ଟ୍ରେ, ଏପଟ ଟ୍ରେ, ଆଉ ଡେକ୍ କହନ୍ତି ଆପଣଙ୍କର ଇଏ ଗୋଟେ ଡେକ୍, ଇଏ ଗୋଟେ ଡେକ୍। ଇଏ ଡବଲ୍ ଡେକ୍ 4 ଟ୍ରେ, ଉପର ଦୁଇଟା ତଳ ଦୁଇଟା।
ମାନେ ଡବଲ ଡେକ୍ ରହୁଛି,
ଇଏ ଗ୍ୟାସ୍ ଚାଲିବ।
ମାନେ ହ୍ୟୁଜ୍ କେକ୍ ଏଥିରୁ ବାହାରି ପାରିବ ନାଇଁ କି?
ହଁ, ଆଠୁ ବଡ଼ ବି ଅଛି ଆପଣ।
ଆଚ୍ଛା,
ଇଏ ହେଉଛି ଛୋଟ ଆକାରରେ, ଆଠୁ ବଡ଼ ଆପଣ ଇନଭେଷ୍ଟ ଉପରେ ଡିପେଣ୍ଡ କରି ଯେତେ ବଡ଼ ପ୍ଲାନ୍ କରିବେ ସେ ଅନୁସାରେ 2 deck, 3 deck, 4 deck, 6 deck। ତାପରେ ଟ୍ରେ ଅନୁସାରେ ଅଛି 22 ଟ୍ରେ, 25 ଟ୍ରେ, 26, 30, 35, ଏମିତି ସବୁ ଟ୍ରେ ଅନୁସାରେ ନେଇକି ପ୍ରାଇସ୍ ଅଛି ସବୁ।
ଯଦି ଦେଖିବା ଭାଇ, ନେକ୍ସଟ ଆମେ ପ୍ରଡକ୍ଟ ଉପରକୁ ଯିବା, ତାହେଲେ ନେକ୍ସଟ ପ୍ରଡକ୍ଟ କ'ଣ ରହିଛି, ଏଇଟା କ'ଣ ରହିଛି ଭାଇ?
ଏଇଟା ହେଉଛି ଆପଣଙ୍କର ପେପର ପ୍ଲେଟ୍ ବିଜନେସ୍ ଆମର।
ଆଚ୍ଛା,
ଏଇଟା ହେଉଛି ଆପଣଙ୍କର double die automatic plus manual, ଦୁଇଟାକ ଅପରେଟିଂ ଏଥିରେ ହେଇପାରିବ।
ଆଚ୍ଛା,
ଇଏ ଆମର ନିଜର ମାନୁଫ୍ୟାକ୍ଚରିଂ ଏଇଟା।
ଏଇଟା ଆଜ୍ଞା କେତେ ପ୍ରଡକ୍ସନ ବାହାର କରୁଛି?
ଇଏ ଆସିବ ଆପଣ ବଫେ ପ୍ଲେଟ୍ କରିବେ ଯଦି 600, 800, 900 ପିସ୍ ବାହାରିବ ଘଣ୍ଟାକୁ। ଆଉ ଯଦି ସିଲଭର କି ପତଳା ଆଇଟମ୍ ଯଦି କରିବେ, ଯଦି ଦନା ଇଏ କରିବେ, ସିଏ ଆସିବ ଆପଣ ସେଇ 4000ରୁ 5000 ପିସ୍ ବାହାରିବ।
ଏଥିରେ କ'ଣ ଆଜ୍ଞା ଡବଲ ଡାଇ ରହୁଛି? ଏଇଟା ଗୋଟେ ଡାଇ,
ଡବଲ୍ ଡାଇ, ଇଏ ଗୋଟେ ଡାଇ ଆସିବ, ସିଏ ଗୋଟେ ଡାଇ ଆସିବ। ଆପଣ ଚାହିଁଲେ ବି ଦୁଇଟା ବଡ଼ ଲଗେଇ ପାରିବେ, ନହେଲେ ଦୁଇଟା ସିଙ୍ଗିଲ୍ ଛୋଟ।
ମାନେ ଛୋଟ ଦାନା, ବଡ଼ ଦାନା, ଖଲି ଫଲି ସବୁ ଏଥିରେ କରିହେବ।
ଆପଣ 4 ଇଞ୍ଚରୁ ନେଇକି ମିନିମମ୍ 18 ଇଞ୍ଚ ପର୍ଯ୍ୟନ୍ତ ଆପଣ ଡାଇ ଲଗେଇ କରିପାରିବେ।
ଏଇଟା ଆଜ୍ଞା ଅଟୋମେଟିକ୍ ନା ସେମି ଅଟୋମେଟିକ୍ ନା ମାନୁଆଲ କ'ଣ ରହୁଛି?
ଇଏ ଅଟୋମେଟିକ୍ କହନ୍ତି ଆକୁ।
ଏଇଟା ପୁରା ଅଟୋମେଟିକ୍ ରହୁଛି।
ଅଟୋମେଟିକ୍ ପୁରା ଫୁଲି ଅଟୋମେଟିକ୍ ନାହିଁ, ଅଟୋମେଟିକ୍ ଆପଣଙ୍କର ଅଛି, ମାନୁଆଲି ଅଛି, ସେମି ଅଛି, ଅଟୋ ଅଛି, ଫୁଲି ଅଛି। ଏଇଟା ହେଉଛି ଅଟୋମେଟିକ୍।
ଏଇଟା କେତେ କ'ଣ ଆଜ୍ଞା ପ୍ରାଇସ୍ ରହୁଛି ଏହାର?
ପ୍ରାଇସ୍ ଏବେ ଅଛି ମାର୍କେଟରେ 80,000 ଅଛି ଏବେ।
80,000 ନାଇଁ କି? ଆଚ୍ଛା, ଆପଣଙ୍କୁ ଏଇଟା ତାପରେ ଆପଣଙ୍କର ଗୋଟେ ଖାସ୍ ଅଫର୍ ଆମେ ଶୁଣୁଛୁ ଦଶହରା ପାଇଁ, ଆପଣ ଗୋଟେ ବଢ଼ିଆ ଖାସ୍ ଅଫର୍ ରହୁଛି।
ଦଶହରା ପାଇଁ ଆମେ ଏବେ ଆମର ମେସିନ୍ର ପ୍ରାଇସ୍ ଉପରେ ଅଛି। ଆପଣ ଯଦି ଏବେ ମୁଁ କହିଲି 80,000, ପଛରେ ଆସି କହିବେ କି ନାଇଁ ଆପଣ ଅଫର୍ ଅଛି 90,000 କରିଦେବେ କି ଲକ୍ଷେ କରିଦେବେ। ଆମ କ୍ୟାଟଲଗ୍ ଉପରେ ଯେଉଁ ପ୍ରାଇସ୍ ଅଛି ସେଇ ପ୍ରାଇସ୍ ଉପରେ ଆପଣ 10% ଡିସକାଉଣ୍ଟ ପ୍ଲସ୍ ଗୋଟେ ଗିଫ୍ଟ।
ମାନେ 10% ଡିସକାଉଣ୍ଟ ପାଇବେ, ତା ସହିତ ଗିଫ୍ଟ ପାଇବେ, ଜମାରୁ ଭୁଲନ୍ତୁନି। ଜାଗା ନାଁ ହେଉଛି, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ରହୁଛି, ଯେଉଁଠି ଆପଣ ସୁଲଭ ମୂଲ୍ୟରେ ଆପଣ ବିଭିନ୍ନ ପ୍ରକାର ମେସିନ୍ ପାଉଛନ୍ତି। ତା ସହିତ ପୂଜା ପାଇଁ ସ୍ପେଶାଲ ଡିସକାଉଣ୍ଟ ରହୁଛି, 10% ଡିସକାଉଣ୍ଟ ଅଫର୍ ପାଇବେ। ଖାଲି ସେତିକି ନୁହଁ ଆଜ୍ଞା, ସିଓର ଗିଫ୍ଟ ତା ସହିତ ରହୁଛି। କ'ଣ ଭାଇ ଗିଫ୍ଟ ରହୁଛି?
ଗିଫ୍ଟ ଆମାଉଣ୍ଟ ଉପରେ ଡିପେଣ୍ଡ କରେ।
ଆଚ୍ଛା,
5000 ନେଲେ 5000 ଉପରେ ତା ଅନୁସାରେ ଯାହାହେଲେ ଗିଫ୍ଟ, ଯେଉଁ ଗିଫ୍ଟ ପାଇବେ ଯେଉଁଟା ଆପଣ ଡେଲି ୟୁଜ୍ କରିପାରିବେ।
ମାନେ ଆସିଓର ଗିଫ୍ଟ ଆପଣଙ୍କ ପାଖରେ 100% ଭଲ ଦାମିକିଆ ଗିଫ୍ଟ ବି ରହୁଛି। ଭାଇମାନେ କେବେ ଭୁଲିବେନି। ନମ୍ବର ଏଇଠି ଆଡ୍ରେସ୍ ଶୋ କରୁଛି, ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ଦେଖିପାରିବେ ନେକ୍ସଟ ମେସିନ୍ ନେଉଛି, ମୋତେ ତ ଏଇଟା ଗୋଟେ ଲକର ଭଳିଆ ଲାଗୁଛି, କିନ୍ତୁ ଏଇଟା କ'ଣ ରହିଛି ଭାଇ ଗୋଟେ ପଚାରିବେ। ଭାଇ, ଏଇଟା କ'ଣ?
ଇଏ ହେଉଛି ଡ୍ରାଏଟା, ଆପଣଙ୍କର ବଡ଼ି ହଉ, ପାମ୍ପଡ଼ ହଉ କି ମସଲା ମସଲା ଆଇଟମ୍ ଯାହା ହଉ, ଡ୍ରାଏ କରିବା, ଶୁଖିବା ପାଇଁ ଜିନିଷଟା ଡ୍ରାଏ।
ଓହୋ, ଆଚ୍ଛା, ମାନେ ଯୋଉ ଆମେ ଯୋଉ ଖରାରୁ ଶୁଖଉଥିଲେ,
ଏଇଟା ବର୍ଷା ଦିନରେ ଆଉ ଆପଣଙ୍କର ଯେଉଁ ଖରାରେ ଶୁଖିବାକୁ ପଡ଼ିବ ନା, ଏଇ ଡାଇରେକ୍ଟ ଏଇଠି।
ମାନେ ଖରାରେ ଆଉ ଶୁଖେଇବା ଦରକାର ନାହିଁ, ମାନେ ଖରାରେ ଶୁଖେଇବା ଟେନସନ ପଳେଇଲା।
ଖୁରା ଶୁଖେଇବା ଆପଣ ଲାଗୁଥିଲା, ଆପଣଙ୍କର ଯେଉଁ ଜିନିଷଟା ଲାଗୁଥିଲା ଦିନ ଆଗ ସକାଳୁ ଇଏ କରିବେ, ସନ୍ଧ୍ୟାବେଳୁ ଇଏ କରିବେ, କିନ୍ତୁ ଏଥିରେ ସେ ଜିନିଷ ନାହିଁ, ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ।
ମାନେ କହିବାକୁ ଗଲେ ଯୋଉ 2 ଦିନ କାଳ ଖରା ଦେଇକି ଯୋଉ ଜିନିଷ ପାଉଥିଲେ, ଏବେ ଘଣ୍ଟାକରେ ପାଇଯିବେ।
ଘଣ୍ଟା ଭିତରେ ପାଇଯିବେ।
ଆରେ ବାহ, ବଢିଆ ରହିଛି ଭାଇ। ଏହାର ପ୍ରାଇସ୍ କ'ଣ ରହିଛି? ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଡିଟେଲ ଦେଖିବା ପାଇଁ।
ଇଆର ସାଇଜ୍ ଆର ଅଛି ମିନିମମ୍ 40,000 ନେଇକିରି 3-4 ଲକ୍ଷ ପର୍ଯ୍ୟନ୍ତ ଅଛି।
4 ଲକ୍ଷ ପର୍ଯ୍ୟନ୍ତ ରହିଛି।
ଆର ଟ୍ରେ ସାଇଜ୍ ଅନୁସାରେ ନେଇକି ଅଛି।
ଆଚ୍ଛା, ଯେମିତିକି ଆପଣ ଦେଖିପାରୁଥିବେ ଭାଇ, ଏଇଟା କ'ଣ ତାର ରହୁଛି ଏଇଟା?
ଏଇଟା ତାର ଅପରେଟିଂଟା ସିଷ୍ଟମ୍ ତାର ଇଏଟା।
ଆଚ୍ଛା, ମାନେ ଏଇଟା ଅପରେଟିଂ ସିଷ୍ଟମ, ଏଇଟା ହିଟ୍ ଦିଆହେଲା, ତାପରେ
ଏଇଠି ଇଏ ଟେମ୍ପରେଚର୍ ଅଛି, ତାର ଅଂଶ ଅଛି, ତାର ଟେମ୍ପରେଚର୍ କଣ୍ଟ୍ରୋଲ୍ ଅଛି, ଏସବୁ କରିବା ପାଇଁ ତାର ଯାହା ହଁ ଆପଣ ଯଦି ଟେମ୍ପରେଚର୍ ଦେଇକି ଆପଣ ପାମ୍ପଡ଼ ହେଇ ଛାଡ଼ିଦେବ।
ଆପଣ ହିସାବରେ ଆପଣ ଯେମିତି ଓଭେନ୍ ଭଳିଆ ୟୁଜ୍ କରିପାରିଲେ। ଆଉ ମାନେ ବେକ୍ଡ ହବନି, କିନ୍ତୁ ପାମ୍ପଡ଼ କରି ଛାଡ଼ିଦବ। ଆଚ୍ଛା, ବଢ଼ିଆ ସିଷ୍ଟମ ରହିଛି।
ଏଇଟା ଗୋଟେ ଅଛି, ଏଇଟା ଛୋଟ ମାନେ ଆପଣଙ୍କର ଜୁସ୍ ମେସିନ୍ଟା ଆପଣଙ୍କର।
ଆଚ୍ଛା,
ଏଥିରେ ଆପଣ ସବୁ ଅରେଞ୍ଜ ହଉ କି କମଳା ହଉ କି ଯେକୌଣସି ଜିନିଷ ଆପଣ ଏଥିରେ ଜୁସ୍ କରିବେ।
ମାନେ ଯେଉଁମାନେ ଭାଇମାନେ ଜୁସ୍ ସପ୍ କରିଛନ୍ତି, ଯେଉଁମାନେ ମାନେ ଭାଇମାନେ ଅଛନ୍ତି ଯେଉଁମାନେ ଜୁସ୍ ସପ୍ କରୁଛନ୍ତି, ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ଗ୍ରାଇଣ୍ଡର ୟୁଜ୍ ନ କରିକି ତା ପରିବର୍ତ୍ତେ ଆପଣ ଏଇ ଜିନିଷଟା ୟୁଜ୍ କରିପାରିବେ। ଏଇ ଜିନିଷଟା ଭାଇ କ'ଣ ରହୁଛି ଏଇଟା ଆକ୍ଚୁଆଲି?
ଇଏ ଜୁସର ମେସିନ୍ଟା, ଏଇଟା କମଳା ଏମିତି ହାତ ଜୁସର
ଏଇଟା ଜୁସର ରହୁଛି ନାଇଁ? ମାନେ ହାତରେ ବୁଲେଇ ବୁଲେଇ ଆପଣ ଜୁସ୍ କରିପାରିବେ।
ହାତରେ ଜୁଲି ଏବେ ହାତ ଗଲା ନାହିଁ, ଏସବୁ ଇଲେକ୍ଟ୍ରିକ୍ ବାଲା ପଳେଇଗଲା।
ଆଚ୍ଛା, ଏସବୁ ଇଲେକ୍ଟ୍ରିକ୍ ମୋଟର ଫିଟେଡ୍ ରହୁଛି, ଯେଉଁଟାକି ଆପଣ ଅଧିକା ପରିମାଣରେ ଗ୍ରାଇଣ୍ଡରରେ ଆପଣ ଯେତିକି ପରିମାଣର ଜୁସ୍ ବାହାର କରିପାରୁଛନ୍ତି, ଏଇ ମେସିନ୍ ଥ୍ରୁରେ ଆପଣ ଅଧିକା ଜୁସ୍ ବାହାର କରିପାରିବେ।
ୟେସ୍।
ଓକେ, ନେକ୍ସଟ ମେସିନ୍ ଆମେ ଦେଖିପାରୁଛୁ, ଏଇଟା ବଢ଼ିଆ ମେସିନ୍ ରହିଛି।
ଆଉ ଇଏ
ଏଇଟା ଭାଇ କ'ଣ ରହିଛି?
ଏଇଟା ଆପଣଙ୍କର ବେକେରୀ ପାଇଁକି, ଯେଉଁ ଆପଣ ମଇଦା ମାନେ ଚକଡ଼ିବା ପାଇଁକି ଏଇଟା ସ୍ପାଇରାଲ ମିକ୍ସଚର୍ କହନ୍ତି ୟାକୁ।
ଆଚ୍ଛା,
ଏଥିରେ ମଇଦା ଫଇଦା ଚକଡ଼ିକି ଆପଣଙ୍କର ବ୍ରେଡ଼୍ କର କି କେକ୍ କର କି ଯେକୌଣସି କି ବିସ୍କେଟ୍ କର, ଯେଉଁ ଚକଡ଼ିଆ ମେସିନ୍ଟା ଏଇଟା।
ଓହୋ, ମାନେ ଯେମିତିକି ଆପଣମାନେ ଚକଟି ପାରିବେ, ମିକ୍ସିଂ କରିବା ପାଇଁ ମେସିନ୍ଟା ରହୁଛି ନାଇଁ କି?
ମିକ୍ସିଂ କରିବା, ଯେଉଁ ମିକ୍ସିଂ କରିବା, ହଁ ମିକ୍ସିଂ କରିବା।
ମାନେ ଯେଉଁ ଭାଇମାନେ ଧର ମାନେ ଅଟା ତିଆରି, ଯେଉଁ ରୁଟି ତିଆରି ମେସିନ୍ ପକାଉଛନ୍ତି, ଏଇଟା ମିକ୍ସଚର ହିସାବରେ ୟୁଜ୍ କରୁଛନ୍ତି।
ନାଇଁ, ଏଇଟା ହେଉଛି ରୁଟି ମେସିନ୍, ରୁଟିର ଅଲଗା ପାର୍ଟ। ଇଏ ହେଉଛି ଓନ୍ଲି ବେକେରୀ ଆଇଟମ୍, ଏଇଟା ବେକେରୀ ଯିବ ଇଏ
ଆଚ୍ଛା, ଓନ୍ଲି ବେକେରୀ। ଆଚ୍ଛା, ଓନ୍ଲି ବେକେରୀ ପାଇଁ ଏଇଟା ୟୁଜ୍ କରାଯାଉଛି ନାଇଁ କି?
ବେକେରୀ
ଛୋଟ କମ୍ପାକ୍ଟେବଲ୍ ମେସିନ୍ ଅଛି। କେତେ ଟଙ୍କା ଭାଇ ଅଛି ଏଇଟା?
ଛୋଟ। ଏଇଟା ଆସିଯିବ ଆପଣ ସେଇ 60,000 ଖଣ୍ଡେ ପଳେଇ ଆସିବ। ଏଇଟା ଛୋଟ ନାହିଁ, ଏଇଟା ହେଉଛି ମିଡ଼ିୟମ୍ ସାଇଜ୍, ଆହୁରି ଛୋଟ ବି ଅଛି, ଆହୁରି ବଡ଼ ବି ଅଛି।
60,000 ଟଙ୍କା ରହିଛି।
ଇଏ 30 ଲିଟର, ଇଏ ହଁ ଇଏ 30-40 ଲିଟର ଇଏ କାପାସିଟି ଆର।
ଆଚ୍ଛା, ବିଭିନ୍ନ ସାଇଜ୍ର ଅଛି ନାଇଁ କି? ଠିକ୍ ଅଛି, ନେକ୍ସଟ।
ମିକ୍ସଚରକୁ ନେଇକି ଆପଣଙ୍କ ମନରେ କ'ଣ ଭାବନା ଅଛି? ଯାଉଛନ୍ତି ଦୋକାନକୁ, 10 ଟଙ୍କାର ମିକ୍ସଚର ଖାଉଛନ୍ତି, 5 ଟଙ୍କାର ଖାଉଛନ୍ତି ବା 70 ଟଙ୍କା ପ୍ୟାକେଟ୍ ଗୋଟେ ଧରିକି ଘରକୁ ଆସୁଛନ୍ତି, ବୋଉ ମିକ୍ସଚର ଆଣିଛି। ଏସବୁ ଭିତରେ କେବେ ଭାବିଛନ୍ତି ମିକ୍ସଚର କେମିତି ବନିଆ ହୁଏ, ସେ ମେସିନ୍ କେମିତିକା? ମିକ୍ସଚରକୁ ନେଇକି ଆପଣଙ୍କ ମନରେ ଯେତେ କୌଣସି କୋଶ୍ଚିନ୍ ବି ଅଛି, ସେ ସବୁ ଆଜି କ୍ଲିୟର ହେଇଯିବ। ମିକ୍ସଚର ମେସିନ୍ କେମିତିକା ପୁରା ଧ୍ୟାନ ସେ ଦେଖନ୍ତୁ ଏ ଭିଜୁଆଲ୍। ଏ ହେଉଛି ସେଇ ମିକ୍ସଚର ମେସିନ୍, ଯେଉଁଥିରେ କି ଆପଣ ସେଉ, ଗାଣ୍ଠିଆ, ବାଦାମ ସବୁ କିଛି ପକେଇକି ଗୋଟେ ମିକ୍ସିଂ ହେଇକିରି ଏ ମିକ୍ସଚର ମେସିନ୍କି ଆପଣ ଦେଖିପାରୁଛନ୍ତି। ଏ ମେସିନ୍ ଦେଖିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ମେସିନ୍ ତ ବହୁତ ଟଙ୍କା ହେଇଥିବ, ଆକୁ କିଣିବି କେମିତି, ବେପାର କରିବି କେତେ, ଲାଭ କେତେ ହେବ, କ୍ଷତି କେତେ ହେବ, ଏଇ କଥା ସବୁ ଭାବିକି ମୁଣ୍ଡରୁ ମୋରି ଭଳିଆ ଚୁଟି ପଡ଼ିଯିବ। କିନ୍ତୁ ନା, ଆପଣ ସେମିତି ଭାବିବେନି। ଆପଣଙ୍କ ପାଇଁକା ବର୍ତ୍ତମାନ ପାଇଁ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ବହୁତ କମ୍ ଦାମରେ ଆପଣଙ୍କ ପାଇଁ ମେସିନ୍ ଆଣିଛି। ଆଉ ଓମ୍ ସାଇରାମର ଯିଏ ମନୋଜ ବାବୁ ଅଛନ୍ତି ଓନର, ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା, କଥା ହେବା ଯେ ଏଇ ମିକ୍ସଚର ମେସିନ୍କି ନେଇକି କେତେ ସାରା କଥା, କେତେ ଟଙ୍କା ପଡ଼ୁଛି ଫାଷ୍ଟ ଟିକେ କହିଲେ।
ମେସିନ୍ କିଛି ନାହିଁ ଆଜ୍ଞା, ଆର ପୁରା ଖାଲି ମିକ୍ସଚର୍ ମେସିନ୍ ଗୋଟିଏ ବି ଜିନିଷ ନେବେ ନା, ଆଉ 3-4ଟା ଆଇଟମ୍। ଯେମିତି ଆପଣଙ୍କର ପ୍ରଥମେ ବେସନ ଗୋଳେଇବେ, ବେସନ ଗୋଳେଇବା ପରେ ତାକୁ ନମକିନ୍ ମେସିନ୍ ପକେଇ ତେଲରେ ଛାଣିବେ। ତେଲ ଛାଣି ସାରିଲେ ତେଲରୁ ଯେଉଁ ଜିନିଷଟା ବାହାରିବ, ଯେଉଁ ର ମେଟେରିଆଲଟା, ତାକୁ ରଖିଦେଲେ କ'ଣ ତେଲ ଅଂଶଟା ଇଏ ତାକୁ ଡ୍ରାଏ କରିବେ ଆଗେ। ଡ୍ରାଏ କଲା ପରେ ତାକୁ ଆପଣଙ୍କର ଗୋଟେ ମିକ୍ସଚର୍ ମେସିନ୍ ଅଛି, ସେଇଥିରେ ଆପଣଙ୍କର ମସଲା ମସଲି ଦେଇକି ତାର ଇଏ ଦେଇକି ଫେଣ୍ଟି କରି ସରିଲା, ହେଲା ମିକ୍ସଚର୍ ହେଇଗଲା। ଆଉ
ଆଚ୍ଛା, ଆପଣ ଖାଲି ମେସିନ୍ ଦେଉଛନ୍ତି ନା ଯେଉଁ ମିକ୍ସଚର କଞ୍ଚାମାଲ ବି ଦେଉଛନ୍ତି?
ମେସିନ୍ କଞ୍ଚା କ'ଣ କିଛି ନାହିଁ, ବେସନ ତ ଆପଣ ଲୋକାଲ୍ ମାର୍କେଟ ଯେଉଁଠି ଖୋଜିବେ ସେଇଠି ମିଳିବ। ଆଉ ଯଦି ମୁଁ କ୍ୱାଣ୍ଟିଟି ଚାହୁଁଛନ୍ତି, କଟକ ମାଲ ଗୋଦାମ କି ହୋଲସେଲ୍ ବଡ଼ ମାର୍କେଟରେ ମିଳିଯିବ ଆପଣଙ୍କର।
ତାହେଲେ ଆପଣଙ୍କର ଏଠି ମେସିନ୍ଟା କେତେ ଟଙ୍କା ଆମେ କହିପାରିବା?
ହଁ କହିପାରିବେ। ମିକ୍ସଚର୍ ଆସୁଛି ଆପଣଙ୍କର ଆର ଅଛି 7 ଇଞ୍ଚ ଅଛି, 9 ଇଞ୍ଚ ଅଛି, 10.5 ଇଞ୍ଚ। 7 ଇଞ୍ଚରେ ଆସିବ ସେଇ
ଏବେ ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ମେସିନ୍ଟା ଆରମ୍ଭ ହେଉଛି କେତେ ଟଙ୍କାରୁ? ମିକ୍ସଚର ମେସିନ୍ ମାତ୍ର 25,000 ଟଙ୍କାରେ।
ଏଇଟା ଆସିବ ଆପଣଙ୍କୁ 25,000 ଟଙ୍କା। ଏଇଟା 25, ଗୋଟେ ମେସିନ୍ 25,000। ତା ସହିତ ଆପଣଙ୍କର ବେସନ ଫେଣ୍ଟିଆ ମେସିନ୍ ଅଛି ଆପଣଙ୍କର 5 କିଲୋ ବାଲା ଅଛି, 10 କିଲୋ, 15 କିଲୋ, 20 କିଲୋ, 25 କିଲୋ, ଆପଣଙ୍କ କାପାସିଟି ଅନୁସାରେ ସେ ଅନୁସାରେ ପ୍ରାଇସ୍ ପଳେଇ ଆସିବ। ତା ସହିତ ଆପଣଙ୍କର ଇଲେକ୍ଟ୍ରିକ୍ କଡ଼େଇ ବି ଆସିଲେ। ଆଜିକାଲି କ'ଣ ଇଲେକ୍ଟ୍ରିକ୍ ମାନେ କଡ଼େଇ ବାହାରି ପଡ଼ିଲାଣି। ଲୋକ ଚାହୁଁଛନ୍ତି ଆମେ ଆଉ ଗ୍ୟାସ୍ ଖର୍ଚ୍ଚ ଅଧିକା, ମାନେ ଗ୍ୟାସ୍ରେ ଧୂଆଁ, ଘର ଧୂଆଁ କିଛି କରିବା ଚାହୁଁନୁ କି ଭାଟି କରିବା ଚାହୁଁନୁ। ଇଲେକ୍ଟ୍ରିକ୍ ହେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବି ଏଥିରେ ଆପଣଙ୍କ 5 ଲିଟର, 10 ଲିଟର, 15 ଲିଟର, 20 ଲିଟର, 100 ଲିଟର ପର୍ଯ୍ୟନ୍ତ ଆପଣଙ୍କର କଡ଼େଇ ପାଇପାରିବେ ଲିଟର।
ତା ସହିତ ଏଇଥିରେ ଆପଣଙ୍କର ଯେଉଁ ଜିନିଷଟା ଆପଣଙ୍କର କଞ୍ଚାମାଲଟା ବାହାରିବ, କଞ୍ଚାମାଲ ପରେ ଏଥିରେ ଡ୍ରାଏ କରିବେ। ଡ୍ରାଏ କଲା ପରେ ଇଏ କ'ଣ ମାନେ ୱାଟର ପ୍ଲସ୍ ଅଏଲ୍ ଦୁଇଟା ଡ୍ରାଏ କରିବ। ଯେମିତି ଆମେ ଆଳୁ ଚିପ୍ସ କଲା ପରେ ଆଳୁଟା ପାଣିଟା ମାରିବାର ଅଛି, ପାଣିଟା ମାରିଲେ ସିନା ତାପରେ ତେଲରେ ପକାଇବେ। ଇଏ ସେମିତି ଏଇଥିରେ ଆଳୁ ଚିପ୍ସଟା ଆଗେ କରିବେ, କଲେ ଭିତରେ ପକାଇଲେ ଇଏ ଡ୍ରାଏ କରିବ। ଡ୍ରାଏ ହେଲା, ଆଳୁଟା ପୁରା ଶୁଖିଲା ହେଇଗଲା, ତାପରେ ଆପଣ ଫ୍ରାଏ କରିପାରିବେ। ଏଇଥିରେ ସେମିତି ନମକିନ୍ ସେମିତି ଯେଉଁ ଆଇଟମ୍ଟା ବାହାରିବ ଆପଣଙ୍କର ର ମେଟେରିଆଲଟା ଯେଉଁ କଡ଼େଇରୁ, ସେଇଟା ଆପଣ ତେଲ ଫେଲ ଲାଗିଥିବ, ତାକୁ ଆଗ ଆମେ ତ ମାନେ ଇଏ ଏକ୍ସଟ୍ରା ରଖୁଛୁ, ଏକ୍ସଟ୍ରା ଯାହାହେଲେ ବି ତେଲ ଅଂଶ ଲାଗି ରହୁଛି। ଏଇଥିରେ ପକାଇଲେ କ'ଣ ସେ ତେଲ ଅଂଶଟା ପୁରା ନିଗାଡ଼ି ପୁରା ଖାଦ ମାନେ ଖାଇଲା ବେଳକୁ ଯେଉଁ ମୁତୁ ମୁତୁ ଲାଗେ, ଭଲ ଲାଗେ ଏଇଟା ସେଣ୍ଟ ଲାଗେ। ଆଉ ମାନେ ତେଲିଆ ଅଂଶଟା ଆଉ ତେଲ ଇଏଟା ବାସ୍ନାଟା ଆଉ ଦେଖେଇବନି ଆଉ।
ଆଚ୍ଛା, ଯେଉଁ ମିକ୍ସଚର ଖାଇଲା ପରେ ଆପଣଙ୍କୁ ମୁଡ଼ମୁଡ଼ିଆ ଲାଗେ, ସେ ସବୁ ମିକ୍ସଚରକୁ ନେଇକି ଆପଣଙ୍କ ପାଖରେ ଯେଉଁ ବଜାର ଅଛି, ସେ ବଜାରରେ ହୋଲସେଲିଂ କରିପାରିବେ। ଆପଣ ଯଦି ନିଜର ଗୋଟେ ଦୋକାନ ବି କରୁଛନ୍ତି, ସେ ଦୋକାନରେ ବି ଆପଣ ବିକିପାରିବେ। ତେବେ ମିକ୍ସଚର ମେସିନ୍ ଓମ୍ ସାଇରାମ ଏଣ୍ଟରପ୍ରାଇଜେସରୁ ନିଅନ୍ତୁ। ଆଉ ପ୍ରାଇସ୍ କେତେ ରହିଲା ସେ ବିଷୟରେ ତ ଆପଣ ଜାଣିଲେ। ଏବେ ଆପଣଙ୍କୁ ମୁଁ ଲୋକେସନ୍ ବିଷୟରେ କହିଦେଉଛି। ଏଇ ଯେଉଁ ଲୋକେସନ୍ ବିଷୟରେ ଟିକେ ସାର୍ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ଝାରପଡ଼ା ଓଭରବ୍ରିଜ୍ ପ୍ଲସ୍ ଆପଣଙ୍କର ସନସାଇନ୍ ହସ୍ପିଟାଲ ମଝାମଝିରେ ପଡ଼ିବ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କ ପୁରା ଅପୋଜିଟ୍ ସାଇଡ଼୍ ଜଷ୍ଟ ଲେଖା ହେଇଛି ଓମ୍ ସାଇନାଥ ମେସିନ୍ ଲେଖା ହେଇଛି। ନହେଲେ ଆପଣ ସନସାଇନ୍ ଯଦି ନ ପାରୁଛନ୍ତି, ସନସାଇନ୍ ହସ୍ପିଟାଲ ମେଡ଼ିକାଲ ସାମ୍ନାରେ ଆସିବେ, ମୋତେ କଲ୍ କଲେ ମୁଁ ଆପଣଙ୍କୁ ଲୋକେସନ୍ ପାଖରେ କହିଦେବି, ସେଇ ପାଖରେ।
ଆଜ୍ଞା, ମିକ୍ସଚର ଖାଇକି ଖାଲି ପେଟ ଭର୍ତ୍ତି କରନ୍ତୁନି, ପକେଟ୍ ବି ଭର୍ତ୍ତି କରନ୍ତୁ, ରୋଜଗାର ଆରମ୍ଭ କରନ୍ତୁ। ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍, ଯାହାକି ଝାରପଡ଼ା ଏବଂ ଲକ୍ଷ୍ମୀସାଗରର ମଝାମଝି ରହିଛି, ମାନେ ସନସାଇନ୍ ହସ୍ପିଟାଲ ପାଖରେ, ସେଇଠିକି ଆସନ୍ତୁ, ମେସିନ୍ ନିଅନ୍ତୁ, ପେଟ ସହିତ ପକେଟ୍ ବି ଗରମ କରନ୍ତୁ।
ଦର୍ଶକ ବନ୍ଧୁ, ସକାଳୁ ଉଠିବାଠୁ ଲଗେଇକି ରାତି ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ସବୁବେଳେ ଠାକୁରଙ୍କ ଘରେ ଆପଣଙ୍କର ଗୋଟିଏ ଜିନିଷ, ଯେମିତିକି ଦେଖିପାରୁଥିବେ ମୋ ହାତରେ ରହିଛି ଧୂପକାଠି। ଧୂପକାଠିର ଚାହିଦା ପ୍ରତିଟି ଘରେ ରହିଛି। ଏଇ ଧୂପକାଠିରୁ ଆପଣ ଚାହିଁଲେ ରୋଜଗାରକ୍ଷମ ହେଇପାରିବେ, ମାସକୁ ବହୁତ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତ ଆମ ସହିତ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଇଏ ଯେଉଁ ମେସିନ୍ ରହିଛି, ଧୂପକାଠି ତିଆରି କରିବାର ଯେଉଁ ମେସିନ୍ ରହିଛି, ଏହାର କ'ଣ ସବୁ ଡିଟେଲ୍ସ ରହିଛି, ଭାଇଙ୍କଠୁ ପଚାରି ବୁଝିବା। ଛୋଟିଆ ମେସିନ୍ଟା, କମ୍ପାକ୍ଟ ମେସିନ୍ଟା ଲାଗୁଛି ତ ପ୍ରାଇସ୍ ବେଶୀ ହେଇନଥିବ। ଅନେକ ସାରା ଧୂପକାଠି ମେସିନ୍ ମ୍ୟାନୁଫ୍ୟାକ୍ଚର ରହିଛନ୍ତି, କିନ୍ତୁ ଆମେ ଗୋଟେ ନିଆରା ଜାଗାକୁ ଆସି ପହଞ୍ଚିଛୁ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କିଏ କ'ଣ ଧୂପକାଠିଟା ବହୁତ ଛୋଟ ମେସିନ୍ ଲାଗୁଛି?
ଛୋଟ ମେସିନ୍ ଦେଖିବାକୁ, କିନ୍ତୁ ତା କାମାଲ କମାଲ ବଡ଼।
ଆଚ୍ଛା, କେମିତି କି ଯେମିତିକି?
ଇଏ ଅଟୋମେଟିକ୍ ଆପଣଙ୍କ ପାଉଡ଼ର ତାର ଇଏ କରି ପକେଇଦେଲେ ସେ ତା ଅଟୋମେଟିକ୍ କାଢ଼ିବ। ଆପଣ ଖାଲି ଶୁଖେଇଲେ, ସେଣ୍ଟ ମାରି ପ୍ୟାକିଂ କଲେ ସରିଲା।
ଭାଇ, କେତେ ଟଙ୍କା ପ୍ରାଇସ୍ ରହୁଛି ଏଇଟା?
ଇଏ ଆସୁଛି ଆପଣ 75,000, 75,000 ଟଙ୍କା।
ମାତ୍ର 75,000?
ମାତ୍ର 75,000 ଟଙ୍କା।
ମାନେ 75,000 ଟଙ୍କା ଦେଲେ ଗୋଟେ ଲୋକ ପୁରା ଧୂପ ବ୍ରାଣ୍ଡ ଆମ୍ବାସେଡର?
ଆଜ୍ଞା।
କରିପାରିବ?
ହଁ, କରିପାରିବ।
ଆଚ୍ଛା, କେତେ ପ୍ରଡକ୍ସନ ଭାଇ ବାହାରି ଯାଉଛି?
ଇଏ ଘଣ୍ଟାକୁ ଆସିବ 6-7 କେଜି ବାହାରିବ।
7 କେଜି? 7 କେଜି ମାନେ କେତେ ପ୍ୟାକେଟ୍ ହେଇପାରିବ?
7 ଗୋଟେ ପ୍ୟାକେଟ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଗୋଟେ ପ୍ୟାକେଟ୍ କିଏ 20ଟା କାଠି ପଡ଼ୁଛି, କିଏ 30ଟା କାଠି ପଡ଼ୁଛି, କିଏ 40ଟା ପଡ଼ୁଛି, କିଏ କେଜି ହିସାବରେ ବିକ୍ରି କରୁଛି, ଏଇଭଳିଆ।
ମାନେ ଧରିକି ଚାଲନ୍ତୁ, କେତେ ପ୍ୟାକେଟ୍ କରିପାରିବା?
ଆପଣ 20 ଟିକିଆ ହେଲେ ଆପଣଙ୍କର କାଠି ଆପଣଙ୍କ ଗୋଟେ କେଜିରେ ଆପଣଙ୍କ ଆସିବ 1050, ମାନେ 1100 ଖଣ୍ଡେ କାଠି ବାହାରିବ।
ଧରନ୍ତୁ 20 ଟିକିଆ ବାଲା।
ସେଇ ଅନୁସାରେ ଆପଣ ଡିଭାଇଡ଼ ବାଇ 20ଟା କରିଦେଲେ ସେ ଆସିବ।
ଆଚ୍ଛା, ମାନେ ଟୋଟାଲ ଘରେ ରହିକି ଆପଣ ନିଜ ସମୟକୁ ଅଲଗା କୌଣସି ବାଟରେ ବର୍ବାଦ ନ କରିକି କମ୍ ପଇସା ଇନଭେଷ୍ଟମେଣ୍ଟରେ ଆପଣ ଧୂପକାଠି ତିଆରି କରିକି ବ୍ୟବସାୟୀ ହେଇପାରିବେ, ଲାଭବାନ ମଧ୍ୟ ହେଇପାରିବେ। ଆଉ
ଧୂପକାଠିର ଦୁଇଟା ମେସିନ୍ ଅଛି, ଗୋଟେ ମାନୁଆଲ୍ ମେସିନ୍ ରହୁଛି, ଗୋଟେ ଅଟୋମେଟିକ୍ ମେସିନ୍ ରହୁଛି। ମାନୁଆଲ୍ଟା ଆହୁରି କମ୍ ପଇସା ଆସୁଛି, 20-25 ହଜାର ଭିତରେ ପଳେଇ ଆସୁଛି। ଅଟୋମେଟିକ୍ 75,000ରୁ ଆସୁଛି ଆଉ।
ମାନେ ଆପଣ ଚାହିଁଲେ ଆହୁରି କମ୍ ପଇସାରେ ମାତ୍ର 20ରୁ 25 ହଜାର ଟଙ୍କା ଦେଇକି ଆପଣମାନେ ମଧ୍ୟ ଧୂପକାଠି ତିଆରି ବିଜନେସ୍ କରିପାରିବେ। ଏଇଟା ହେଉଛି କେଉଁ ଜାଗା, ଭାଇଙ୍କଠୁ ପଚାରି ବୁଝିବା। ଭାଇ, କେଉଁ ଜାଗା?
ଏଇଟା ଭୁବନେଶ୍ୱର, ଆପଣ ଲକ୍ଷ୍ମୀସାଗର, କଟକ ରୋଡ଼ ଆଉ ପଡ଼ୁଛି ଏଇଟା। ଆପଣ ଝାରପଡ଼ା ଓଭରବ୍ରିଜ୍ରୁ ଆଉ ଲକ୍ଷ୍ମୀସାଗର ମଝାମଝିରେ ପଡ଼ିବ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ ତାର ଅପୋଜିଟ୍।
ଓମ୍ ସାଇ ଏଣ୍ଟରପ୍ରାଇଜେସ୍ ନମ୍ବର ଆପଣଙ୍କର ଏଇଠି ଡିସପ୍ଲେ କରାହେଇଛି। ଜଲ୍ଦି ଜଲ୍ଦି ଫଟାଫଟ ନମ୍ବର ନେଇକରି କଲ୍ କରନ୍ତୁ। ଆଉ ଦଶହରା ପାଇଁ ମଧ୍ୟ ଖାସ୍ ଅଫର୍ ରହୁଛି, ଯେମିତିକି ଆସିଓର ଗିଫ୍ଟ ରହୁଛି। ଭାଇଙ୍କଠୁ ଆମେ ଶୁଣିନେବା।
ଦଶହରା ଆପଣଙ୍କ ପାଇଁ ଆପଣ ଯାହା ପ୍ରାଇସ୍ ଅଛି ଆପଣଙ୍କ, ସେ ପ୍ରାଇସ୍ ଉପରେ ଆପଣ 10% ଡିସକାଉଣ୍ଟ, ତା ସହିତ ଆପଣଙ୍କର ଦଶହରା ଗିଫ୍ଟ।
ତ ଆଉ ଭାଇମାନେ ଡେରି ନ କରି ଫଟାଫଟ ଧୂପକାଠି ମେସିନ୍ ନେଇକି ନିଜର ବିଜନେସ୍ ଆରମ୍ଭ କରିବା ପାଇଁ ଚାହିଁଥିଲେ ଫଟାଫଟ ଛଟାଛଟ କଲ୍ କରନ୍ତୁ ଏଇ ନମ୍ବରରେ। ଭାଇମାନେ, ଯେଉଁମାନେ ବେପାରୀ ଭାଇମାନେ ଅଛନ୍ତି, ଯେମିତିକି ବରା ଦୋକାନ ହେଇଗଲା ବା ସିଙ୍ଗଡ଼ା ଦୋକାନ ହେଇଗଲା ବା ଯେଉଁଟା ଆପଣଙ୍କର ଜଳଖିଆ ବ୍ୟବସାୟୀମାନେ ଅଛନ୍ତି, ତାଙ୍କୁ କହି ରଖିବା ପାଇଁ ଚାହୁଁଛି, ଏଠି ଭାଇଙ୍କ ପାଖରେ ଏଇ ଯେଉଁ ବିରି ବଟା ମେସିନ୍ ବି ମଧ୍ୟ ଆଭେଲେବୁଲ୍ ରହୁଛି। ତା ସହିତ ଅନେକ ଗୁଡ଼ିଏ ନମକିନ୍ ତିଆରି କରିବା ମେସିନ୍ ବି ରହୁଛି। କ'ଣ କ'ଣ ରହୁଛି, ଭାଇମାନେ ଯେଉଁମାନେ ଗାଙ୍ଗୁରାମ ଭାଇମାନେ ଅଛନ୍ତି, ସେମାନେ ଚାହିଁଲେ କମ୍ ପଇସାରେ ବଢ଼ିଆ ଜିନିଷ ପାଇପାରିବେ। ଆଉ କ'ଣ କ'ଣ ସବୁ ଜିନିଷ ରହିଛି ଭାଇଙ୍କଠୁ ବୁଝିବା। ଭାଇ, ଆସନ୍ତୁ ଟିକେ, ଆମର ସହିତ ଓନର ଅଛନ୍ତି ଭାଇ।
ମୋ ନାଁ ହେଉଛି ମନୋଜ ପଣ୍ଡା, ଓମ୍ ସାର୍।
ଭାଇ, ଏଇଟା କୋଉ ମେସିନ୍ ରହୁଛି?
ଏଇଟା ହେଉଛି ବିରି ବଟା। ଆପଣଙ୍କ ବିରି, ଚାଉଳ, ଆପଣଙ୍କ ଅଦା, ରସୁଣ ସବୁ ଜିନିଷ ବାଟି ପାରିବେ। ଏଇଟା ବିରି ପକେଇକି ଆପଣଙ୍କ ବଡ଼ି, ଯେଉଁ ବଡ଼ି କରନ୍ତି ଖାଇବା ପାଇଁ, ସେ ବଡ଼ି ବି କରିପାରିବେ ଏଥିରେ। ବଡ଼ି କରିବା ପାଇଁ ଆପଣ କିଛି ନାହିଁ, ଖାଲି ଆପଣଙ୍କର ଏ ମେସିନ୍ ଆସିବ। ଆର କାପାସିଟି ଅଛି 2 litre, 3 litre, 5 litre, 7 litre, 10 litre ପର୍ଯ୍ୟନ୍ତ ଆପଣଙ୍କ କାପାସିଟି ଅଛି।
ଏଗୁଡ଼ା ଭାଇ।
ଏଇଟା କ'ଣ ଅଛି?
ଏଇଟା ଆପଣଙ୍କର ବଡ଼ି। ଆଜିକାଲି ଯେଉଁ ହାତରେ ଯେଉଁ ପକାଉଛନ୍ତି, ଏବେ ହାତ ବାଲା ବାହାରିଲାଣି। ଏବେ ସବୁ ଏଇସବୁ ମାନୁଆଲ ଏଇ ଜିନିଷ ପଳେଇ ଆସିଲା।
ଓହୋ, ମାନେ ୟା ଭିତରେ ବିରି ବାଟଣଟା ପୁରେଇକି ପ୍ରେସ୍ କରାହବ।
ବିରି ବେଟନ କାଳେ ପକେଇକି ଏଇଥିରେ ଆପଣଙ୍କ ଏଥିରେ କଣା ରହୁଛି।
ମାନେ ଏଟା ଛାଞ୍ଚଟା।
ଏଇ ଛାଞ୍ଚଟା, ଏଇଥିରେ ଆପଣଙ୍କର ମିନିମମ୍ 60-70ଟା ବଡ଼ି ବାହାରିବ ଏକାଥରକେ।
ଆଚ୍ଛା,
କିଛି ନା
ମାନେ ଯୋଉଟା ଆପଣ ନିକିମା ହେଇକି ଆଗରୁ ବସିକି ଏମିତି ହାତରେ ବୁଲେଇ ବୁଲେଇ ବଡି ପକଉଥିଲେ, ପକେଇବା ଦରକାର ନାହିଁ, ଛାଞ୍ଚ ମାଧ୍ୟମରେ ଆପଣ ଚାହିଁଲେ ବଡି ପକେଇ ପାରିବେ।
ଗୋଟିଏ ଗୋଟିଏ ବି ଛାଞ୍ଚରେ ଆପଣ ମିନିମମ୍ 60-70ଟା ବଡ଼ି ବାହାରିବ ଗୋଟେ ଥରକରେ।
ଗୋଟେ ଥରକରେ 60ଟା 70। ଭାଇ, ୟା ପ୍ରାଇସ୍ କେତେ ରହୁଛି?
କିଛି ନାହିଁ, 1500ରୁ 1800 ଟଙ୍କା ଭିତରେ।
ମାତ୍ର 1500 ଟଙ୍କା ଦେଇକି ଆପଣ ଏଇ ବିଜନେସ୍ ଆରମ୍ଭ କରିପାରିବେ। 1500 ଟଙ୍କାରେ ଦେଇକି ଆପଣ ବଢି ପକେଇକି ସେଥିରୁ ଆପଣ ଇନକମ୍ କରିପାରିବେ। ଭାଇ, ବଢିଆ ଆଇଡ଼ିଆଟା ଏଇଟା ତ ରହୁଛି।
ବଢ଼ିଆ, କିଛି କମ୍ ଇନଭେଷ୍ଟ ଇଏ, ବେଶୀ ନାହିଁ। ଆପଣଙ୍କର ମେସିନ୍ ଆଉ ଆକୁ ମିଶିଲେ ଟଙ୍କା 10,000, 15,000, 20,000, ତା କାପାସିଟି ଅନୁସାରେ ଷ୍ଟାର୍ଟିଂ ବିଜନେସ୍ ହେଇପାରିବ।
ବାह, ବଢିଆ ରହୁଛି। ନେକ୍ସଟ କୁ ଯିବା। ଏଇଟା ଭାଇ?
ନେକ୍ସଟ ଆସନ୍ତୁ ଆପଣଙ୍କୁ ଇଏ ତ କାପାସିଟି ଅନୁସାରେ ଦେଖିଲେ ଆପଣ 2 ଲିଟର, 3 ଲିଟର, 5 ଲିଟର। ବାକି ଏପଟେ ଆପଣ ଦେଖାଉଛି, ଏପଟେ ଆପଣ ଆସିବ ଆପଣ ଯେଉଁ ଇଏ ହେଉଛି ଆପଣଙ୍କର ପଲଭାଇଜର, ଯେଉଁଟାକି ଆପଣଙ୍କ ଅଟା, ଛତୁଆ, ବେସନ, ମସଲା ମସଲି ଗୁଣ୍ଡ କରିବା ପାଇଁ ଆପଣ
ଆଜ୍ଞା। ଆଚ୍ଛା, ମାନେ ଏଇ ଗୋଟିଏ ମେସିନ୍ ପକେଇଲେ ଆପଣ ଦେଖିପାରିବେ, ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିବା ପାଇଁ। ଏ ଗୋଟିଏ ମେସିନ୍ ପକେଇଲେ ଆପଣ ସେଥିରେ କ'ଣ କ'ଣ କରିପାରିବେ? ଅଟା କରିପାରିବେ,
ଗହମ ପେଶି ପାରିବେ, ଛତୁଆ କରିପାରିବେ, ବେସନ, ତାପରେ ମସଲା ମସଲି ଗୁଣ୍ଡ ସବୁ ଜିନିଷ କରିପାରିବେ।
ଅଟା, ଗହମ, ବେସନ, ଛତୁଆ, ତା ସହିତ ମସଲା ମସଲି ଗୁଣ୍ଡ କରିକି ଆପଣ ବେପାର କରିପାରିବେ। ମାତ୍ର ଏଇ ଛୋଟିଆ ଛୋଟିଆ ମେସିନ୍ଟା ପକେଇକି ଆପଣ ବ୍ୟବସାୟ ଆରମ୍ଭ କରିପାରିବେ।
ଛୋଟ ବେଶୀ ଆର ମିନିମମ୍ କାପାସିଟି ଅଛି ଆପଣଙ୍କ 1 HP, 2 HP, motor capacity ଅନୁସାରେ ପ୍ରଡକ୍ସନ୍ ଅଛି। ଆପଣଙ୍କର ଯେତେ ବଡ଼ ନେଇପାରିବେ, ସେ ଅନୁସାରେ ଆପଣଙ୍କର ପ୍ଲାଣ୍ଟ ବି କରିପାରିବେ। ଆର ବଡ଼ ମିନିମମ୍ ଆସୁଛି ଆର 15,000 ଷ୍ଟାର୍ଟିଂ ଆସୁଛି ଏରିଆର।
କେତେ ଆଜ୍ଞା ପ୍ରାଇସ୍ ରହୁଛି ଏହାର? ମାତ୍ର 15,000 ଟଙ୍କା ଇନଭେଷ୍ଟମେଣ୍ଟରେ ଆପଣ ଏତେ ସୁନ୍ଦର ମେସିନ୍ଟେ ପାଉଛନ୍ତି। ତା ସହିତ ଆପଣ ଚାହିଁଲେ ଅଟା ମିଲ୍ଟେ ମଧ୍ୟ କରିପାରିବେ।
ଅଟୋମେଟିକ୍ ପଡ଼ିବ। ବାକି ଇଏ ଆସୁଛି ଆପଣଙ୍କର ହୋଟେଲ କି ରିକ୍ୱାରମେଣ୍ଟ, ହୋଟେଲ ମାନଙ୍କର ଗ୍ରେଭି କରିବା ପାଇଁ, ଯେମିତି ଆପଣ ଧନିଆ ହଉ, ଜିରା ହଉ, ଯେଉଁ ଜିନିଷ ହଉ କି ଅଦା ରସୁଣ ହଉ କି ଟମାଟୋ ହଉ କି ଯାଉ ସବୁ ମସଲା ମସଲି ସବୁ ଗ୍ରେଭି କରିବା ପାଇଁ। ଏଇ ଗୋଟେ ଆସିବ ଆପଣଙ୍କ ଆଳୁ ଚିପ୍ସ କରିବା ପାଇଁ, ଆଳୁଟା ଆପଣଙ୍କର ଯେଉଁ ଚିପ୍ସ ନମକିନ୍ ଆଇଟମ୍ କରିବା ପାଇଁ, ଚିପ୍ସ କରିବା ପାଇଁ ହେଲା ସିଏ।
ଆଚ୍ଛା,
ଏଇଟା ଆସିବ ଆପଣଙ୍କର ପିଆଜ କଟା, ଆପଣ ଯେଉଁ ସ୍ଲାଇସ୍ ଦହିବରା ଖାଇବା ପାଇଁ, ଚୁନା କରିବା ପାଇଁ, କାହାର ସ୍ଲାଇସ୍ ଦରକାର, କାହାର ଚୁନା ଦରକାର, ତ ସେ ଅନୁସାରେ ଆପଣ ଏଇଟା ପିଆଜ କାଟିବା ପାଇଁ ମେସିନ୍
ମାନେ ଭେରାଇଟି ଭେରାଇଟି ଷ୍ଟାଇଲର ପିଆଜ କଟିଂ ହେଇକି ଏଇଠୁ ବାହାରି ପାରିବ।
ପାଇପାରିବ।
ଆଚ୍ଛା।
ଆଉ ଇଏ ଆସିବ ଆପଣଙ୍କ ପିଜା ଓଭେନ୍। ଛୋଟ ଯାହାର ସ୍ନାକ୍ସ ଦୋକାନ ଅଛି, ଛୋଟ ଦୋକାନ ଚାହିଁବ ପିଜା ଓଭେନ୍ ଲଗେଇବା ପାଇଁ, ସିଏ ଛୋଟ ପିଜା ଓଭେନ୍ କରିପାରିବ। ତ ତା ସହିତ ଏଇଟା ଆସୁ ସନ୍ଦେଶ ଯେଉଁ ଛୋଟ ସ୍ନାକ୍ସ ଦୋକାନ କରିବା ପାଇଁ ଏଇ ଜିନିଷ। ତା ସେପଟେ ଆସିବ ଆପଣ ସେଇ ହୋଟେଲ ରିକ୍ୱାରମେଣ୍ଟ ପାଇଁ, ଆପଣଙ୍କର ହୋଟେଲ ହଉ କି ହଷ୍ଟେଲ ହଉ କି ଯାଉ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ କଟିଂ, ପରିବା କଟ।
ପରିବା କାଟିବା ପାଇଁ ପରିବା କଟା ମେସିନ୍ ମଧ୍ୟ ଏଠି ଆଭେଲେବଲ୍ ରହୁଛି।
ପରିବା କଟା ଆପଣ ବିଭିନ୍ନ ଏଥିରେ ଆପଣ ପରିବା, ସବୁ ପ୍ରକାର ପରିବା କାଟିପାରିବେ।
ଆଚ୍ଛା, ଏଇଟା ଭାଇ ଗୋଟେ କ'ଣ ରହିଛି? ଇଟିଲି ଦୋସା କ'ଣ ଢୋକଲା ଫୋକଲା ଲେଖା ହେଇଛି।
ଏଇଟା ଆସିବ ଇଟିଲି ଆଉ ଢୋକଲା, ଏଇଟା ଷ୍ଟିମରଟା, ଏଇଟା ଇଟିଲି ଢୋକଲା ଷ୍ଟିମରଟା।
ଆଚ୍ଛା, ଆରେ ବାह!
ଏଇଟା ଆପଣଙ୍କର ସବୁ ପ୍ରକାର ଇଏ 10ଟା ଟ୍ରେ ରହୁଛି, ଗୋଟେ ଟ୍ରେରେ ଆସିବ 12 ପିସ୍ ଆସିବ।
ଭାଇମାନେ ଦେଖିପାରୁଥିବେ, ଦୋକାନୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ଧର ଇଟିଲି ବ୍ୟବସାୟ କରୁଛନ୍ତି, ଇଟିଲି ପାଇଁ ହେଲେ ତାକୁ ହାଣ୍ଡି ଦରକାର ହଉଥିଲା, ସବୁ କ'ଣ କ'ଣ ବସେଇକି କରିଥିଲେ, ଆଉ ଦରକାର ନାହିଁ। ଏବେ ମେସିନ୍ ମାଧ୍ୟମରେ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇଭଳିଆ ଟ୍ରେ ରହିଛି ଯୋଉଟାକି 10ଟା ଟ୍ରେ ରହୁଛି। ଏଇ 10ଟା ଟ୍ରେରେ ଆପଣ ଇଟିଲି ପ୍ରଡକ୍ସନ କରିପାରିବେ। ଖାଲି ଇଟିଲି ନୁହଁ, ଆଉ କ'ଣ କ'ଣ ହବ?
ଇଟିଲି ଢୋକଲା।
ଇଟିଲି, ଢୋକଲା ନାଇଁ କି?
ଆଜ୍ଞା।
ଏଟା କେତେ ରହୁଛି ଆଜ୍ଞା, କଷ୍ଟ ରହୁଛି ମେସିନ୍?
ୟାର କାପାସିଟି ଅଛି ଆପଣ ସେଇ 20-25ରୁ ଷ୍ଟାର୍ଟିଂ ଆସୁଛି ଏଠି।
20-25 ହଜାର ଷ୍ଟାର୍ଟିଂ ରହୁଛି ନାଇଁ କି? ଏଟା କ'ଣ ପୁରା ଷ୍ଟେନଲେସ୍ ଷ୍ଟିଲ୍ ବଡି ରହୁଛି?
ଇଏ ଷ୍ଟେନଲେସ୍ ଷ୍ଟିଲ୍ ଅଛି, ଗ୍ୟାସ୍ ଅପରେଟିଂ।
ଆଚ୍ଛା, ଗ୍ୟାସ୍ ଅପରେଟିଂ ରହିବ ନାଇଁ କି?
ଗ୍ୟାସ୍ ଅପରେଟିଂ ହେଉଛି।
ଆଚ୍ଛା, ଏଇ ମେସିନ୍ ଥ୍ରୁରେ ଆମେ ଛଟା ଛଟା ମାନେ ଇଟଲି ବାହାର କରିପାରିବା, ହ୍ୟୁଜ୍ ଆମାଉଣ୍ଟ ବି ବାହାର କରିପାରିବା।
ସଟା ସଟା ଏଇଟା ୟୁଜ୍ ଆମାଉଣ୍ଟ ବାହାରିବ ଏକାଥରେ, ଆଉ କ'ଣ।
ଆଚ୍ଛା,
ଇଏ ଆସିବ ଆପଣଙ୍କର ଗ୍ରାଇଣ୍ଡର ମେସିନ୍। ଆମର ଯେମିତି ଘରମାନଙ୍କରେ ଯେଉଁ ଗ୍ରାଇଣ୍ଡର, ଛୋଟ ଗ୍ରାଇଣ୍ଡର ହେଉଛି, ଇଏ ତାର ହେଭି କମର୍ସିଆଲ ଗ୍ରାଇଣ୍ଡର କରନ୍ତି।
ଏଇଟା କମର୍ସିଆଲ ଗ୍ରାଇଣ୍ଡର।
ଇଏ ସେମିତି ତାର 2 ଲିଟର, 3 ଲିଟର, 5 ଲିଟର, 10 ଲିଟର, ସେଇ ଅନୁସାରେ ଆପଣ କାପାସିଟି ଏଥିରେ ଗୁଣ୍ଡ।
ଆଚ୍ଛା, ମାନେ ଆମର ଜୁସର ମିକ୍ସର ଭାଇମାନେ ମଧ୍ୟ ୟୁଜ୍ କରିପାରିବେ ଆଟ୍ ଏ ଟାଇମ୍, ଯେଉଁମାନେ ବଡ଼ ବଡ଼ ଜୁସ୍ ଦୋକାନ ରହିଲେ।
ହଁ, ସେମାନେ ବି ଚାହିଁବେ ଏଥିରେ ଆପଣଙ୍କ ସବୁ ଜିନିଷ, ଯେକୌଣସି ଓଦା ହଉ କି ଶୁଖିଲା ହଉ, ଯେକୌଣସି ଜିନିଷ ଆପଣ ଏଥିରେ ଇଏ କରିପାରିବେ, ଜୁସ୍ କରିପାରିବେ।
ଜୁସ୍ ପ୍ରଡକ୍ସନ ବି ହେଇପାରିବ। ଆଚ୍ଛା।
ଇଏ ଆସିବ ଆପଣଙ୍କର ଗୋଟେ ସେଇ ଛୋଟ ମିନି ମାନେ ଟେବୁଲ୍ ଟପ୍ ବାଲା, ଇଏ ଅଟା ଟେବୁଲ୍ ଟପ୍ ଫ୍ଲୋର୍ ମିଲ୍। ଏଥିରେ ଆପଣ ଅଟା ବେସନ ବି କରିବେ, ପ୍ଲସ୍ ଡାଲି, ଆପଣଙ୍କର ଯେଉଁ ଡାଲି ଆସୁଛି ଆପଣଙ୍କ ଗୋଟା ଡାଲି, ତାକୁ ଆପଣ ଫାଳ କରିପାରିବେ ଏଥିରେ।
ଏଇ ମେସିନ୍ ଭାଇ କେତେ ଟଙ୍କା ପଡ଼ିଯାଉଛି?
ଇଏ ଆସୁଛି ଆପଣ ସେଇ 12-13 ହଜାର ଭିତରେ ପଳେଇ ଆସୁଛି ଷ୍ଟାର୍ଟିଂ।
12,000 ଟଙ୍କାରେ ଆପଣ ଚାହିଁଲେ ବେପାର ଆରମ୍ଭ କରିପାରିବେ।
ହଁ, ଛୋଟ ଡାଲି ଆପଣ ଇଏ କରି ଡାଲି ବେପାର ବି କରିପାରିବେ।
12,000 ଟଙ୍କାରେ ଆପଣ ମଧ୍ୟ ବେପାର ଆରମ୍ଭ କରିପାରିବେ, ମାତ୍ର ଗୋଟେ ଛୋଟିଆ ଡାଲି ତିଆରି ମେସିନ୍ ପକେଇକି ଆପଣ। ଏଇଟା କ'ଣ ରହୁଛି?
ଟେବୁଲ୍ ଫ୍ଲୋର୍ ମିଲ୍ ଏଇଟା।
ଅଟା ତିଆରି ମେସିନ୍ ପକେଇକି ଆପଣ ଅଟା ବିକି ପାରିବେ ମାର୍କେଟରେ, ଯୋଉଟାକି ଆପଣ ମାତ୍ର 12ରୁ 13 ହଜାର ଟଙ୍କା ଭିତରେ ଆଭେଲେବୁଲ୍ ରହିଯାଉଛି।
ଇଏ ଆସିବ ଆପଣ ପଲଭାଇଜର। ଇଏ ସେ ଆପଣ ଦେଖିଲେ ସେପଟେ ଛୋଟ ପଲଭାଇଜର, ତାର ଟିକେ ହେଭି ପଡ଼ିବ, ମାନେ ମଟର କାପାସିଟି ଅନୁସାରେ ମଟର ବଢ଼ିଯାଉଛି, ସେ ବଢ଼ିଯିବ ସେଇ ଅନୁସାରେ ଆପଣଙ୍କର।
ଭାଇ, ଏଇଟା ଯେମିତି ଦେଖିବା, ଏଇଟା କ'ଣ ରହୁଛି ଆଜ୍ଞା?
ଏଇଟା ଆସିବ ଆପଣଙ୍କର ପାମ୍ପଡ଼ ମେସିନ୍। ଆପଣଙ୍କର ଇଏ ଆସିବ ଆପଣଙ୍କର ପାମ୍ପଡ଼ ଆପଣ ଯେଉଁ ଚକଟିବେ, ଏଥିରେ ଆପଣ ଯେଉଁ ରୁଟି କରିବା ପାଇଁ ଅଟା ଚକଟିବେ, ମଇଦା ଚକଟିବେ, ଯେକୌଣସି ଜିନିଷ। ଏଇଟା ହେଉଛି ଓନ୍ଲି ଏ ଜିନିଷ ହେଉଛି ଚକଟିବା ମେସିନ୍। ଆପଣ ଯେକୌଣସି ପାଉଡ଼ର ଆଇଟମ୍ରେ ଆପଣ ଚକଟିବେ, ଚକଟି ସାରିଲା ପରେ ତାପରେ ଆପଣ ରୁଟି କରିବେ, ନଚେତ ଆପଣ ପାମ୍ପଡ଼ କରିବା ପାଇଁ ହେଲେ ମାନୁଆଲ୍ ମେସିନ୍ ଅଛି। ଇଏ ପାମ୍ପଡ଼ ମେସିନ୍, ମାନୁଆଲ୍ ମେସିନ୍ ଅଛି। ଏତେ ଖାଲି ଆପଣ କିଛି ନାହିଁ, ଏ ପେଡେଲ ଏ ପେଡାଲ ମାରିକି ଆର ଏଇଠି ଥୋଇକିରି ଏ ପେଡାଲ ସିଷ୍ଟମ୍
ମାତ୍ର ଦେଖନ୍ତୁ, ପେଡେଲ ମାରିକି କେମିତି ପାମ୍ପଡ଼ ତିଆରି ହେଇପାରିବ।
ପେଡାଲ ମାରିକି ଏଥିରେ ଆପଣଙ୍କର
ଏଇ ପେଡେଲ ମାରିବେ, ପେଡେଲ ମାରିବା ଦ୍ୱାରା ଆପଣ ଇଜିରେ ଦେଖନ୍ତୁ ପାମ୍ପଡ଼ ତିଆରି କରିପାରିବେ। ଏ ପେଡେଲ ସିଷ୍ଟମ ରହୁଛି, ହାଇଡ୍ରୋଲିକ୍ ସିଷ୍ଟମ, ଏହା ଦ୍ୱାରା ଆପଣ ପାମ୍ପଡ଼ ତିଆରି କରିପାରୁଛନ୍ତି। ଭାଇ, ପ୍ରାଇସ୍ କେତେ ରହୁଛି ତାର?
ପ୍ରାଇସ୍ ସେଇ 20-25 ହଜାର ଷ୍ଟାର୍ଟିଂ ଆସୁଛି ଏରିଆ।
20-25।
ଆର ଇଏ ମାନୁଆଲ୍ ଆସୁଛି, ସେମିତି ଅଟୋମେଟିକ୍ ଆସୁଛି। ଅଟୋମେଟିକ୍ ସେମିତି ଆସୁଛି ଏଠି ତାର ବଜେଟ୍ ନେଇକି, ତାର ଛୋଟ ନେଇକି 8 ଟିକିଆ, 10 ଟିକିଆ, ଘଣ୍ଟା 500, 1000, 1200, 1500, ଏମିତି ସବୁ ତାର କାପାସିଟି ନେଇକି ତାର ପ୍ରାଇସ୍ ପଡ଼ୁଛି।
ଆଚ୍ଛା, କେଉଁ ଜାଗା ଦର୍ଶକମାନଙ୍କୁ କହିଦିଅନ୍ତୁ।
ଏଇଟା ଭୁବନେଶ୍ୱର ଲକ୍ଷ୍ମୀ ସାର ସନସାଇନ୍ ହସ୍ପିଟାଲ ଆସିକି ମୋତେ କଲ୍ କରନ୍ତୁ ଏଇ ତଳ ଦିଆଯାଇଥିବା ନମ୍ବର, ନଚେତ ଆପଣଙ୍କର ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ଓମ୍ ସାର୍ ଏଣ୍ଟରପ୍ରାଇଜ୍ ଗୁଗୁଲରେ ସର୍ଚ୍ଚ କରି ଲୋକେସନ୍ ବି ମାଗିପାରିବେ, ଆମେ ବି ଦେଇପାରିବୁ, ପଠାଇ ପାରିବୁ ହ୍ୱାଟ୍ସଆପ୍ରେ। ମେସିନ୍ ଆସୁଛି ଆପଣଙ୍କର ମଲ୍ଟିପର୍ପଜ୍ କାମ କରିବ। ଏଥିରେ ଆପଣଙ୍କର ମଲ୍ଟିପର୍ପଜ୍ ମାନେ ଆପଣଙ୍କର ଏଥିରେ ଆପଣ ପ୍ଲସ୍ ଓଦା ଜିନିଷ ବି ବାଟି ପାରିବେ, ପ୍ଲସ୍ ଆପଣ ଶୁଖିଲା ଜିନିଷ ବି ବାଟି ପାରିବେ। ଇଏ ହଲର ସିଷ୍ଟମ୍, ସେଇଟା ଆପଣ ଦେଖିଲେ ଆପଣ ପଥର ସିଷ୍ଟମ୍, ଇଏ ହଲର ସିଷ୍ଟମ୍। ଏଥିରେ ଆପଣ ଓଦା ଆଉ ଶୁଖିଲା ଦୁଇଟା ବାଟି ପାରିବେ। ଏଥିରେ ଆର କେମିତି କାପାସିଟି ଅଛି, 1 HP, 2 HP capacity ନେଇକି ପ୍ରାଇସ୍ ଆସୁଛି।
ଆଚ୍ଛା ଭାଇ, ଆଚ୍ଛା, ଇଏ କ'ଣ ରହୁଛି?
ଇଏ ସବୁ ପଲଭାଇଜର, ଇଏ ବି ସବୁ ପଲଭାଇଜର। ପଲଭାଇଜର ଆପଣ ଯେତିକି ସବୁ ଭେରାଇଟି ନେଇକି ସବୁ ପଲଭାଇଜର, ମାନେ 1 HP, 2 HP, 3 HP, ସବୁ ପଲଭାଇଜର ସବୁ।
ପଲଭାଇଜର ରହୁଛି। ଆଚ୍ଛା, ଏଇଟା ଆଜ୍ଞା କ'ଣ ରହୁଛି?
ଇଏ ଆସିବ ପପକର୍ନ ମେସିନ୍ ଆପଣଙ୍କର। ଇଏ ଆସିବ ଗ୍ୟାସ୍ ବାଲା ଆସିବ, ଇଏ ଇଲେକ୍ଟ୍ରିକ୍ ବାଲା ଆସିବ। ଇଏ ଡିସପ୍ଲେ ଟାଇପ୍ର ଆସୁଛି, ଇଏ ଓପନ୍। ଇଏ ଚାଲିବେ ଆପଣଙ୍କର ବାଇକ୍ରେ ଫିଟିଂ କରିପାରିବେ କି ଇଏ ଗାଡ଼ିରେ ଫିଟିଂ କରିବି, ଆପଣ ଇଏ ୟୁଜ୍ କରିକି ଲଗେଇ ପାରିବେ, ବେପାର କରିବେ, ବେପାର କରିପାରିବେ।
ବ୍ୟବହାର କରିପାରିବେ, ବେପାର ମଧ୍ୟ କରିପାରିବେ। ଆଚ୍ଛା,
ଇଏ ଗୋଟେ ଆସିବ ଆପଣଙ୍କର ଫ୍ୟାନ୍ ବାଇଣ୍ଡିଂ। ଆପଣ ଯେଉଁ ଘରେ ମାନେ ସିଲିଂ ଫ୍ୟାନ୍ ଯେଉଁ ରହୁଛି, ତାକୁ ବାଇଣ୍ଡିଂ କରିବା ପାଇଁ ଯେଉଁ ମେସିନ୍, ତା ମେସିନ୍ ଏଇଟା ଅଟୋମେଟିକ୍ ଆସୁଛି ତାର।
ଆଚ୍ଛା, ମାନେ ଅଟୋମେଟିକ୍ ୱାଇଣ୍ଡିଂ ମେସିନ୍ ନାଇଁ କି?
ହଁ, ଏଇଥିରେ ଆପଣଙ୍କର କଏଲ୍ ଯାହା ଖରାପ ହେଲା, କଏଲ୍ କାଟି ତାର କଏଲ୍ଟାକୁ ଲଗେଇ ତାର ତମ୍ବା ତାର ଲଗେଇକି ଇଏ କରି କଲେ ସେ ତା ସହ ବାଇଣ୍ଡିଂ କରିବ ତାର।
ମାନେ ଯେତେ ଇଲେକ୍ଟ୍ରିକ୍ ଦୋକାନ କରିଛନ୍ତି, ଭାଇମାନେ ଅଛନ୍ତି, ଆପଣ ଟେକ୍ନିସିଆନ୍ ରଖୁଛନ୍ତି, ଟାଇମ୍ରେ କାମ ସପ୍ଲାଏ କରିପାରୁନାହାନ୍ତି, ବହୁତ ସାରା କାମ ଆପଣ ବି ରଖିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ୱାଇଣ୍ଡିଂ ମେସିନ୍ ରହିଛି, ଏଇ ଅଟୋମେଟିକ୍ ୱାଇଣ୍ଡିଂ ମେସିନ୍ ଥ୍ରୁରେ ଆପଣ ଗୁଡ଼ାଏ କାମ ନେଇପାରିବେ, ତା ସହିତ ୱାଇଣ୍ଡିଂ ବି କରିପାରିବେ। ଭାଇ ଅଛନ୍ତି। ଭାଇ, ପ୍ରାଇସ୍ କ'ଣ ରହିବ ତାର?
ପ୍ରାୟ ସେଇ 20-25ରୁ ଷ୍ଟାର୍ଟିଂ ପଳେଇ ଆସୁଛି।
ମାତ୍ର 20-25 ହଜାର ଦେଲେ ଅଟୋମେଟିକ୍ ୱାଇଣ୍ଡିଂ ମେସିନ୍ ମିଳିଯିବ।
ଆଜ୍ଞା। ଏଇଟା ଆସିବ ଆପଣ ଡାଲି, ଯେକୌଣସି ଡାଲି, ଯେକୌଣସି ଆପଣ ମୁଗ ହଉ, କୋଳଥ ହଉ କି ବିରି ହଉ, ଯେକୌଣସି ଡାଲି ଜିନିଷ ଜାତୀୟ, ଏଥିରେ ଚୋପା ଛଡ଼େଇବ, ଚୋପା ଛଡ଼େଇବ, ଓନ୍ଲି ଚୋପା ଛଡ଼େଇବ। ଆର ବଡ଼ ମେସିନ୍ ଆସୁଛି, ଯେଉଁଟାକି ଫାଳ କରିବା ମେସିନ୍ ଆସୁଛି, ଅଲଗା ଅଲଗା ଆସୁଛି। ଚାହିଁଲେ ବି ଆପଣ ଗୋଟେ ମେସିନ୍ ବି ନେଇପାରିବେ। ଯେମିତି ଆପଣଙ୍କର ଗୋଟେ ମେସିନ୍ରେ ଆପଣ ଫାଳ ଚୋପା ଛଡ଼େଇଲା, ତା ସହିତ ଫାଳ ହେଇଗଲା, ଫାଳ ହେଇକି ପଲିସ୍ ହେଇକିରି ଗୋଡ଼ି ମାଟି ତା ଅଲଗା କରି ପୁରା ପଲିସ୍ ହେଇକି ବାହାରିବ ଯେମିତି, ତା ବଡ଼ ମେସିନ୍ ଆସୁଛି। ଇଏ ହେଉଛି ଡାଲି ମେସିନ୍ ଆସୁଛି।
ଦର୍ଶକ ବନ୍ଧୁ, ଆପଣମାନେ ବି ଏମିତି ମେସିନ୍ କିଣିବାର ସ୍ୱପ୍ନ ଦେଖୁଛନ୍ତି, ମେସିନ୍ କିଣିକି ଆପଣ ବେପାର କରିବେ, ତାକୁ ନେଇକି ଗୋଟେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ସ୍ୱପ୍ନ ନିଶ୍ଚିନ୍ତ ପୂରଣ କରିବ ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍ ତରଫରୁ। ଆପଣ ଯେକୌଣସି ମେସିନ୍ ନେଉଛନ୍ତି, ଯଦି ଆପଣଙ୍କ ପାଖରେ ପଇସା ନାହିଁ ତେବେ ଜମାରୁ ଟେନସନ୍ ନେବା ଦରକାର ନାହିଁ। ଆପଣମାନେ ଚାହିଁଲେ ବଜାଜ EMI, ବଜାଜ ଫାଇନାନ୍ସ ମାଧ୍ୟମରେ ଫାଇନାନ୍ସର ମେସିନ୍ ନେଇପାରିବେ, ତା ସହିତ ନିଜ ମନ ପସନ୍ଦର ମେସିନ୍ ନେଇପାରିବେ, ମନ ଖୋଲିକି ଆପଣମାନେ ବ୍ୟବସାୟ କରିପାରିବେ। ଭାଇ ବି ଅଛନ୍ତି, ଓନର ଅଛନ୍ତି, ଭାଇଙ୍କଠୁ ପଚାରିଦେବା ଯେ ଆକ୍ଚୁଆଲି EMI system ଅଛି କି ନାହିଁ।
ହଁ, ଆମର ବଜାଜ EMI system ଅଛି ଆପଣଙ୍କର।
ବଜାଜ ଫାଇନାନ୍ସ ହେଇପାରିବ? ଆଉ ସାର୍, କ'ଣ କ'ଣ ହେଇପାରିବ?
ବଜାଜ ବଜାଜ EMI ଆପଣଙ୍କର ଆମର ଗୋଟିଏ ହିଁ ବଜାଜ। ବାକି ଆପଣଙ୍କର ଯଦି ବ୍ୟାଙ୍କ ଫାଇନାନ୍ସ ଚାହୁଁଛନ୍ତି, ତାହେଲେ ଆମେ କୋଟେସନ୍ ଦେଇପାରିବୁ, ବ୍ୟାଙ୍କ ଫାଇନାନ୍ସ ବି ଆପଣ କରିପାରିବେ।
ମାନେ ବଜାଜ ଫାଇନାନ୍ସ ସହିତ ବ୍ୟାଙ୍କ ଫାଇନାନ୍ସ ବି।
ବ୍ୟାଙ୍କ ଫାଇନାନ୍ସ ବି କରିପାରିବେ ଆପଣଙ୍କର, ଆମେ କୋଟେସନ୍ ଦେଇପାରିବୁ।
ଠିକ୍
ମୋ ନାଁ ହେଉଛି ମନୋଜ କୁମାର ପଣ୍ଡା। ମୋ କମ୍ପାନୀ ହେଉଛି ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍। ଇଏ କମ୍ପାନୀ ହେଉଛି ଆମର ଭୁବନେଶ୍ୱର ଲକ୍ଷ୍ମୀ ସାର, ଝାଡ଼ପଡ଼ା ଲକ୍ଷ୍ମୀ ସାର ଛକ ମଝାମଝିରେ ପଡ଼ିବ, ଗୋଟେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଅଛି, ତାରି ଅପୋଜିଟ୍ରେ।
ଆଜ୍ଞା। ସାର୍, ଆପଣ ଯେମିତି ଓମ୍ ସାଇ ଆପଣଙ୍କର ରହୁଛି, ଏଣ୍ଟରପ୍ରାଇଜେସ୍ ରହୁଛି, ଓମ୍ ସାଇରାମ ଏଣ୍ଟରପ୍ରାଇଜେସ୍, ସାର୍ ଆପଣ କେଉଁ କେଉଁ ମେସିନ୍ ସହିତ ଡିଲ୍ କରୁଛନ୍ତି?
ମୁଁ ତ ସାର୍ ଆପଣଙ୍କର ପେପର୍ ପ୍ଲେଟ୍, ପେପର୍ କପ୍, ଧୂପକାଠି, ଚପଲ, ଲୁହା କଣ୍ଟା, ନୁଡ଼ୁଲ୍ସ, ବଡ଼ି, ପାମ୍ପଡ଼, ତା ସହିତ ମସଲା ମସଲି, ବେକେରୀ, କିଚେନ୍ ଏମିତି ବହୁତ ସାରା ଆଇଟମ୍ ଅଛି। ଆପଣଙ୍କର ଯେକୌଣସି ଛୋଟ ବିଜନେସ୍ ନେଇକି ବଡ଼ ବିଜନେସ୍ ଆପଣ କରିପାରିବେ, ତା ପାଇଁ ସବୁ ମୋର ସବୁ ବିଜନେସ୍।
ମାନେ ସାର୍, ଏମିତି କହିପାରିବା ଗୋଟିଏ ଛାତ ତଳେ ଆପଣ ସବୁ ପ୍ରକାର ମେସିନ୍ ଦେଉଛନ୍ତି?
ହଁ, ମୋ ପାଖରେ ତ ମିନିମମ୍ ଆପଣ 100 ଆଇଟମ୍, ମାନେ 100 ପ୍ରକାର ଆପଣ ମେସିନ୍ ଆପଣ ପାଇପାରିବେ।
100 ପ୍ରକାରର ଉର୍ଦ୍ଧ୍ୱରୁ ରହୁଛି ମେସିନ୍ ରହୁଛି ନାଇଁ କି?
ଆଜ୍ଞା।
ସାର୍, ଦେଖିବା ଯଦି ଆମେ ଗୋଟେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏମିତି ଆଜ୍ଞା ଅନେକ ସାରା ମେସିନ୍, ଯେମିତି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଇଗଲା, ଅନେକ ସାରା ଏମିତି ସୋରୁମ୍ ଖୋଲିଲେଣି ଆଜ୍ଞା, ବହୁତ ଜାଗାରେ ଏମିତି ମେସିନ୍ ଦେଉଛନ୍ତି। କୋଉଠି ନା କୋଉଠି ଆମେ ଦେଖୁଛୁ, କୋଉଠି ନା କୋଉ ଜାଗାରେ ଲୋକମାନେ ଟିକେ କୋଉଠି ନା କୋଉଠି ଠକାମିର ଶିକାର ହେଉଛନ୍ତି, କୋଉଠି କୋଉଠି ସାର୍ ସଚେତନତାର ଅଭାବ ରହିଛି। ଆପଣ କ'ଣ ସଜେସନ୍ ଦେବାକୁ ଚାହିଁବେ ସାର୍?
ସଜେସନ୍ ହେଉଛି, ମେନ୍ ହେଉଛି ଲୋକଙ୍କର ମାର୍କେଟିଂଟା ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଲୋକଙ୍କୁ ଆଜିକାଲି ଯେଉଁ ମାନେ ଯେଉଁ ବାଇବ୍ୟାକ୍ ସିଷ୍ଟମ୍ କରୁଛନ୍ତି, ସେ ବାଇବ୍ୟାକ୍ ସିଷ୍ଟମ୍ ଯିଏ ଫସି ଯାଉଛି ତାର ବିଜନେସ୍ ଅତି ଲସ୍। ଯେଉଁ ଆପଣ ବିଜନେସ୍ କରିବା ମାନେ ଆମେ ନିଜ ଉପରେ ଡିପେଣ୍ଡ କରେ, ନିଜେ ବିଜନେସ୍ ଆମେ କେମିତି ମାଲ ଆଣିବା, କେମିତି ସେଲିଂ କରିବା, କେମିତି କରିବା, ତ ସେ ଜିନିଷଟା ଆମର ମାନେ କନଫର୍ମ ପଳେଇ ଆସୁଛି ଯେ ଆମେ କାହା ଉପରେ ଆଉ ଡିପେଣ୍ଡ କରିବା ନାହିଁ।
ଆଜିକା ଲୋକ କ'ଣ ପର ଉପରେ ଡିପେଣ୍ଡ କରି ବିଜନେସ୍ କରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱ, ସେଇଟା ଠକାମିରେ ପଡ଼ୁଛନ୍ତି।
ଆଉ ସେଇଥିପାଇଁ ସବୁ ମାନେ ବେଶୀ ଏବେ ଦେଖିବେ ଠକାମିର ଶିକାର ହଉଛନ୍ତି।
ବେଶୀ ବେଶୀ ଠକାମିରେ ଶିକାର ହେଉଛନ୍ତି। ସେଇ ଲୋକ କହୁଛନ୍ତି ଆଜି ବିଜନେସ୍ ହେଲାନି ହେଲାନି, ସିଏ କ'ଣ ବିଜନେସ୍ କାହିଁକି ହେବନି? କାହିଁକି ବିଜନେସ୍ ତ ହେବ, କିନ୍ତୁ ନିଜ ଉପରେ ଡିପେଣ୍ଡ କରେ, ନିଜେ କରିପାରିଲେ ହେଲା। ନିଜର ପରିଶ୍ରମ ନିଜର ଯଦି ଲଗେଇ ପାରିବେ, ଆପଣ ସବୁ ଜିନିଷ କରିପାରିବେ।
ସାର୍, ସେଇ ଯଦି ଡାଏ ମେକିଂ ମେସିନ୍ ନେଉଛନ୍ତି ଲୋକମାନେ, ସେଇ ପେପର ପ୍ଲେଟ୍ ମେସିନ୍ ନେଉଛନ୍ତି ବା ସେଇ ଅଗରବତୀ ମେସିନ୍ ନେଉଛନ୍ତି, କିଏ ଆଜ୍ଞା ଲକ୍ଷାଧିକ ଟଙ୍କା ରୋଜଗାର କରୁଛି, କିଏ କୋଉଠି ଟୋଟାଲ କରିପାରୁନି, କମ୍ପାନୀ ଦୋଷ ଦଉଛି, କୋଉଟା ଠିକ୍?
କହିଲେ ଏଇ ତ ସେଇ ଜିନିଷ ହେଉଛି, ଲୋକ କ'ଣ ଲୋକ ଭାବୁଛନ୍ତି ଆମେ କରିଦେବୁ, ସିଏ ନେଇ ବିକ୍ରି କରିଦେବ, ସିଏ ଆମକୁ ପଇସା ଦେବ, ସେମିତି ନାହିଁ। ମାର୍କେଟିଂ ମାନେ ନିଜେ ବେପାର ବିଜନେସ୍, ଆମେ ଯେକୌଣସି ଚା ଦୋକାନ କରୁଛ, ବଡ଼ ଲୋକ ତ କିଛି ଚା କରିବନି, ନିଜକୁ ଚା କରିବାକୁ ପଡ଼ିବ, ନିଜକୁ ଆଗେ ପରିଶ୍ରମ କରିବା, ନିଜକୁ ଜିନିଷ ଆଗେ ଜାଣିବାକୁ ପଡ଼ିବ, ଏ ମେସିନ୍ର କାମ କ'ଣ, ଏ ମେସିନ୍ ଜିନିଷ କ'ଣ। ତାପରେ ଆପଣ ମାର୍କେଟକୁ ଯାଇକି ମାର୍କେଟକୁ ବି ନିଜକୁ ଯିବାକୁ ପଡ଼ିବ। ମାର୍କେଟରେ କେଉଁଠି ଆପଣ 10 ପଇସା ସେଲ୍ କରିପାରିବେ, ତାହେଲେ କେଉଁଠି 20 ପଇସା ସେଲ୍ କରିପାରିବେ, ଚାହିଁଲେ ବି 15 ପଇସା ବି ସେଲ୍ କରିବେ। ତ ସେଇ ଅନୁସାରେ ଆପଣ ମାର୍କେଟ ଉପରେ ଡିପେଣ୍ଡ କରି ଆପଣ ନିଜକୁ ନେଇ ମାର୍କେଟିଂ କରିପାରିବେ, ଆପଣ ସବୁ ଜିନିଷ କରିପାରିବେ ଆଜ୍ଞା।
ସାର୍, ଯଦି ଦେଖିବା ଖଲିର ଚାହିଦା ତ ସବୁବେଳେ ପାଇଁ ରହିବ।
ଖଲି
ଲୋକମାନେ ତ ଖଲି ଖୋଜିବେ, ଦନା ଖୋଜିବେ, ଏ ତ ଖାଦ୍ୟପେୟ ଆଇଟମ୍ ନିହାତି ସବୁବେଳେ ରହିବ। ତେଣୁ ସାର୍, ଆପଣଙ୍କ ମତରେ କୋଉ ବିଜନେସଟା ଆଜିକା ଡେଟ୍ରେ ଖଲି ଭଲ ନା କୋଉ ବିଜନେସଟା କଲେ ଲୋକମାନେ ଲସ୍ରେ ପଡ଼ିବେନି ଆଜ୍ଞା?
ମୋ ମତରେ ସବୁ ବିଜନେସ୍ ଭଲ ଆଜ୍ଞା।
ଆଜ୍ଞା।
ମୋ ମତରେ ମୁଁ ଚାହୁଁନି ଯେ ମୁଁ ଖାଲି ଖଲି ବିଜନେସ୍ ବୋଲି ନାହିଁ, ମୋ ପାଖରେ ତ ଅଛି 100 ପ୍ରକାର ଆଇଟମ୍, ମୋର 100 ପ୍ରକାର ଆଇଟମ୍, ମୁଁ 100 ପ୍ରକାର ଆଇଟମ୍କୁ ମୁଁ କହୁଛି ସବୁ ଭଲ। ସେମିତି ମୁଁ ଗୋଟିଏ କମ୍ପଲସରି ଗୋଟିଏ ବିଜନେସ୍କୁ ମୁଁ କମ୍ପଲସରି କହିପାରୁନି।
ସାର୍, ଯଦି ଦେଖିବା, ଯଦି ଅଲ୍ ସିଜନ୍ ଡିମାଣ୍ଡ କୋଉଟା ରହୁଛି?
All season food item, food item ଆପଣ ଯେକୌଣସି ଜିନିଷ କରିପାରିବେ, ସବୁ ଜିନିଷ ଚାଲିବ।
Food item. ମାନେ ସାର୍, ଯେମିତିକି ଫୁଡ୍ ଆଇଟମ୍ ଯଦି ଦେଖିବା, ଆପଣଙ୍କ ପାଖରେ ସାର୍ ଫୁଡ୍ ଆଇଟମ୍ର କ'ଣ କ'ଣ ସବୁ ମେସିନାରୀ ଆଭେଲେବଲ୍?
ଫୁଡ଼୍ ହେଲେ ଆପଣ ବଡ଼ି ହେଇପାରିବ, ପାମ୍ପଡ଼ ହେଇପାରିବ, ନୁଡ଼ୁଲ୍ସ ହେଇପାରିବ, ପାସ୍ତା ହେଇପାରିବ, ତା ସହିତ ମସଲା ମସଲି ଆଇଟମ୍ କରିବ, ଅଟା, ବେସନ, ଛତୁ ଆକୁ ଗୁଣ୍ଡ କରିପାରିବେ, ବେକେରୀ ଆଇଟମ୍ କରିପାରିବେ, ଏମିତି ବହୁତ କିଛି ଅଛି ଜିନିଷ ଫୁଡ଼୍ ଆଇଟମ୍ର କରିପାରିବେ।
ମାନେ ସେଇଟା
କୁରକୁରି, ସ୍ନାକ୍ସ, ନମକିନ୍, ମିକ୍ସଚର୍ ଏସବୁ ଜିନିଷ ଆପଣ କରିପାରିବେ
ମାନେ ଆପଣଙ୍କଠୁ ସାର୍ ମେସିନ୍ ନେଇକି ସେମାନେ ସେଟାକୁ ପ୍ୟାକେଜିଂ କରିକି ମାର୍କେଟରେ ବିକି ପାରିବେ?
ଆରାମରେ ସାର୍।
ଆଚ୍ଛା, ସାର୍, କ'ଣ କେମିତି କେତେ ଟଙ୍କା ଇନଭେଷ୍ଟମେଣ୍ଟରେ କେତେ ଟଙ୍କା ସେଥିରେ ସାର୍ ଲାଭ ରହେ?
ମେସିନ୍ ଡିପେଣ୍ଡ କରିବ, ଆପଣ ଯଦି ବଡ଼ି ପାମ୍ପଡ଼ କରିବେ, ଯଦି ବଡ଼ି ପାମ୍ପଡ଼ କରିବା ପାଇଁ ଆପଣ ବେଶୀ ଇନଭେଷ୍ଟମେଣ୍ଟ କରିବା ପାଇଁ ଟଙ୍କା 15-20 ହଜାର ବି ଚାଲି ବି ହେଇଯାଇପାରିବ। ଯଦି ସ୍ନାକ୍ସ ମେସିନ୍ କରିବେ, ମିକ୍ସଚର୍ ଆଇଟମ୍, ତାକୁ କରିବା ପାଇଁ ହେଲେ ଆପଣ ଲକ୍ଷେ 1.5 ଲକ୍ଷ ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଟିକେ ବଡ଼ କରିବା ପାଇଁ ଯେମିତି ନୁଡ଼ୁଲ୍ସ, ପାସ୍ତା ଏସବୁ କରିବା ପାଇଁ ହେଲେ ସିଏ ବି ଲକ୍ଷ ଟଙ୍କା ବିଜନେସ୍ ଅଛି, 4 ଲକ୍ଷ ବିଜନେସ୍ ଅଛି, 5 ଲକ୍ଷ। ମାନେ ମେସିନ୍ର ମଡ଼େଲ୍ ନେଇକି କେଉଁଟା ମାନୁଆଲ୍ ଅଛି, ଅଟୋମେଟିକ୍ ଅଛି, ସେମି ଅଟୋମେଟିକ୍, ସେମିତି ମାନୁଆଲ୍ ନେଇକରି ଆପଣ ପ୍ରାଇସ୍ ଡିପେଣ୍ଡ କରେ।
ସାର୍, ଆଜିକା ସମୟରେ ଯଦି ଆମେ ଦେଖିବା, ଲୋକମାନେ ଆଜ୍ଞା ଟିକେ ଯଦି ଗୁରୁତ୍ୱ ଦଉଛନ୍ତି ଏ ଯୋଉ ଖଲି ତିଆରି ମେସିନ୍ ଉପରେ, ଆପଣଙ୍କ ପାଖରେ ସାର୍ ଖଲି ତିଆରି ମେସିନ୍ କ'ଣ କ'ଣ ସବୁ ରହିଛି?
ଖଲି ତିଆରି ମେସିନ୍ଟା ଆମର ପ୍ରଥମ ଷ୍ଟାର୍ଟିଂ ବିଜନେସ୍ ଆମ ଓଡ଼ିଶାର।
ଆଜ୍ଞା।
ଆମେ ଷ୍ଟାର୍ଟିଂ, ମୁଁ ପ୍ରଥମରୁ ମୁଁ ବିଜନେସ୍ ନୂଆ କରି ମୁଁ ନିଜେ, ମୁଁ କେଉଁଠି ବାହାରୁ ଆଣେନି, ମୋ ନିଜର ମାନୁଫ୍ୟାକ୍ଚରିଂ, ମୁଁ ନିଜେ ଷ୍ଟାର୍ଟିଂ କରେ, ନିଜେ ବିଜନେସ୍ କରେ। ଆଉ ମୋର ଷ୍ଟାର୍ଟିଂ ଅଛି ମୋର ସେଇ 40-50 ହଜାରରୁ ଷ୍ଟାର୍ଟିଂ ମୋର ବିଜନେସ୍।
ମାନେ ସାର୍, ସେଟା କେତେ ପ୍ରକାର, ସିଙ୍ଗଲ ଡାଇ ନା ଡବଲ ଡାଇ?
ସିଙ୍ଗଲ ଡାଇ ଅଛି, ଡବଲ୍ ଡାଇ ଅଛି, ତ୍ରିପଲ୍ ଡାଇ ଅଛି, ଫୋର୍ ଡାଇ ଅଛି, ଆପଣ ସେମି ଅଟୋମେଟିକ୍, ଅଟୋମେଟିକ୍, ମାନୁଆଲି, ଏମିତି ବହୁତ ପ୍ରକାର ଅଛି। ମଡ଼େଲ୍ ନେଇକି ପ୍ରାଇସ୍ ଆସୁଛି। ଆଉ
ଆଚ୍ଛା, ମାନେ ସାର୍ ସେଇଟାକୁ ତାପରେ ବିଭିନ୍ନ ମଡେଲର ସାର୍ ଆଭେଲେବଲ୍ ରହୁଛି ଆପଣଙ୍କ ପାଖରେ?
ବିଭିନ୍ନ ପ୍ରକାର ମଡ଼େଲ୍ ପ୍ରାଇସ୍ ରହୁଛି।
ଆଜ୍ଞା ସାର୍, ଯଦି ଲୋକମାନେ କିଏ ଆମର ଦେଖୁଛନ୍ତି, ଦର୍ଶକମାନେ ଯଦି ଜାଣିବାକୁ ଚାହିଁବେ, ଲୋକେସନ୍ କୋଉଠି ରହୁଛି, କଣ୍ଟାକ୍ଟ ନମ୍ବର କ'ଣ ରହୁଛି, ଟିକେ କହିଦିଅନ୍ତୁ।
କଣ୍ଟାକ୍ଟ ହେଉଛି 7008152708, ଆଉ ଗୋଟେ ହେଉଛି 8895214797, ଆଉ ଲ୍ୟାଣ୍ଡ ଫୋନ୍ ହେଉଛି 06743557781। ଲୋକେସନ୍ଟା ହେଉଛି ଆମର ଲକ୍ଷ୍ମୀସାର। ଆପଣ ସନସାଇନ୍ ଆପଣ ଯଦି ନ ପାଇବେ, ଯଦି ଲକ୍ଷ୍ମୀସାର ଛକରେ ଯେଉଁ ଅଛି ଗୋଟେ ସନସାଇନ୍ ହସ୍ପିଟାଲ, ସେଇଠିକି ଆସି ମୋତେ ଏଇ ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେଇ ଲୋକେସନ୍ ପାଠ କରିଦେବି। ନଚେତ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋର ୱେବସାଇଟ୍ ଅଛି, ନହେଲେ ମୋର ଓମ୍ ସାଇ ଏଣ୍ଟରପ୍ରାଇଜ୍ ଭୁବନେଶ୍ୱର ମାରିଲେ, ଗୁଗୁଲରେ ସର୍ଚ୍ଚ କଲେ ଲୋକେସନ୍ ଆସିଯିବ।